ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ କୋଟା ପାଇଁ ଜଳୁଛି ଦେଶ। ବାଂଲାଦେଶର ଷ୍ଟୋରି ସମସ୍ତେ ଜାଣିଛନ୍ତି। ଘରେ ଘରେ ବର୍ତ୍ତମାନ ସବୁ ଟିଭି ଚ୍ୟାନେଲ ମାନଙ୍କରେ ବାଂଲାଦେଶରେ କେମିତି ନିଆଁ ଜଳିଛି ଏବଂ ଏଇ କୋଟା ପାଇଁ, ଛାତ୍ର ସଂରକ୍ଷଣ ପାଇଁ କେମିତି ଶେଖ ହାସିନା ଯିଏକି ପ୍ରଧାନମନ୍ତ୍ରୀ ପଦ ଛାଡ଼ିଛନ୍ତି ଏବଂ ଶେଷରେ ତାଙ୍କୁ ତାଙ୍କର ଦେଶ ମଧ୍ୟ ଛାଡ଼ିବାକୁ ପଡ଼ିଛି। ଯେତେବେଳେ ବର୍ତ୍ତମାନ ଏଇ କୋଟା ପାଇଁ ଯେତେବେଳେ ଦେଶ ଜଳୁଛି, କେବଳ ବାଂଲାଦେଶ କଥା କହିଲେ ହେବନି, ଆମ ଭାରତରେ ମଧ୍ୟ କୋଟାକୁ ନେଇକି ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ତେବେ ଏଇ କୋଟା ଆମର ଛାତ୍ରମାନଙ୍କର କେତେ ଅସନ୍ତୋଷ କରୁଛି ଏବଂ ଏଇ କୋଟା ଦ୍ୱାରା ଛାତ୍ରମାନେ କେତେ ବିଶୃଙ୍ଖଳିତ ହେଉଛନ୍ତି ଏବଂ ସମାଜ ଉପରେ ତା'ର କ'ଣ କ'ଣ ସବୁ ପ୍ରଭାବ ପକାଉଛି, ଏସବୁ ସମ୍ପର୍କ ବିଷୟରେ ଆମେ ଆଜି ଡିସ୍କସନ୍ କରିବୁ। ମୋ ସାଙ୍ଗରେ ଅଛନ୍ତି ଏଆଇଏସ୍ଏଫ୍ର ଷ୍ଟେଟ୍ ପ୍ରେସିଡେଣ୍ଟ ସଂଘମିତ୍ରା ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଦୀନବନ୍ଧୁ। ଚାଲନ୍ତୁ ଡିସ୍କସନ୍ କରିବା। ସଂଘମିତ୍ରା, ଦୀନବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସଂଘମିତ୍ରା, ମୁଁ ଏଇଠି ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଘଟଣା ଦେଖୁଛନ୍ତି ଯେ ଷ୍ଟୁଡେଣ୍ଟ ରିଜର୍ଭେସନ୍ ପାଇଁ ବର୍ତ୍ତମାନ ଯେଉଁ ଅପ୍ରୀତିକର ପରିସ୍ଥିତି ସବୁ ସୃଷ୍ଟି ହେଉଛି, ଗୋଟେ ଛାତ୍ର ଚାହିଁଲେ ଗୋଟେ ଦେଶକୁ ମଧ୍ୟ ଜଳେଇ ଦେଉଛନ୍ତି, ଏ କ୍ଷେତ୍ରରେ ଆପଣ କ'ଣ କହିବେ?
ନାଇଁ, ଛାତ୍ର ଚାହିଁଲେ ଦେଶ ବଦଳଉଛନ୍ତି, ଏଇଟାକୁ ଆପଣ କୁହନ୍ତୁ। ସବୁଥିରେ ଜିନିଷ ନିଆଁ ଯେଉଁଟା ଲାଗିଛି, ସେ ଜିନିଷଟାକୁ ଆଉଥରେ ବନେଇ ହେବ। କିନ୍ତୁ ଯଦି ୟୁଥ୍ ମାନେ ପ୍ରପର୍ ଜଷ୍ଟିସ୍ ନ ପାଇବେ, ତାହେଲେ ସେ ଦେଶ ହିଁ ବର୍ବାଦ, ସେ ସମାଜଟା ବର୍ବାଦ ହେଇଯିବ। ବାଂଲାଦେଶରେ କୋଟାକୁ ନେଇକି ଯେଉଁ ଲଢ଼େଇ ଆରମ୍ଭ ହୋଇଥିଲା, ସେଇଟା ଭାରତର କୋଟା ସିଷ୍ଟମ୍ ଠାରୁ ଅଲଗା। ଦୁଇଟାକୁ ଯୋଡ଼ିକି ଦେଖିବାଟା ଉଚିତ ନୁହେଁ। ଯଦିଓ ନାଁଟା ହିଁ ରିଜର୍ଭେସନ୍, ସେ ପଏଣ୍ଟରେ ଆପଣ ଯୋଡ଼ି ପାରନ୍ତି। ଜିନିଷ ହେଉଛି, ଗୋଟେ ଗଭର୍ଣ୍ଣମେଣ୍ଟ, ଆମେ କାହିଁକି ତାକୁ କହୁଛେ ଗୋଟେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ବୋଲି ବା ଡେମୋକ୍ରାଟିକ୍ ପ୍ରୋସେସ୍ ଭିତରେ ଆମେ ଅଛେ ବୋଲି, ଯେଉଁଠି ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେଲା, ତାକୁ ବିଚାର ବିମର୍ଶ କରିବା, ତାକୁ ଆଲୋଚନା ସମାଲୋଚନା କରିବା, ନିଜର ଡିମାଣ୍ଡ ଗଭର୍ଣ୍ଣମେଣ୍ଟ ଆଗରେ ରଖିବାର ସମ୍ପୂର୍ଣ୍ଣ ଅଧିକାର ଗୋଟେ ସିଟିଜେନର ଅଛି। ସେଥିପାଇଁ ତ ଆମେ କହୁଛେ ଡେମୋକ୍ରାସି ଆସିଲା ବୋଲି। ନହେଲେ ତ ଆମେ କହିଥାନ୍ତେ ଏବେ ବି ଫ୍ୟୁଡାଲିଜମ୍ ଚାଲିଛି, ଏବେ ବି ବ୍ରିଟିଶ ରାଜ ଚାଲିଛି, ଏବେ ବି ଆମେ କାହା ରାଜାଙ୍କ ଅଧୀନସ୍ଥ ଅଛି, ରାଜା ଯାହା କହିଲେ ହୁକୁମ ଆଜ୍ଞା କହିକି ସଲାମ ମାରିକି ଯିବା ଭାରି। ଏ ସିଷ୍ଟମ୍ ତ ନାହିଁ ବୋଲି ଆପଣ ଏଗ୍ରି କରୁଥିବେ। ଯାହା ବାଂଲାଦେଶରେ ହେଲା ଜିନିଷ, ଯେତେବେଳେ ଆପଣ ଗ୍ରିଭାନ୍ସ ରିଡ୍ରେସାଲ୍ ପାଇଁ କୌଣସି ମେକାନିଜିମ୍ ରଖିବେ ନାହିଁ, ସେତେବେଳେ ସେ ଜିନିଷଟା ବ୍ରଷ୍ଟ କରେ। ଆପଣ ଭଲ ଭଲ ଜିନିଷ ଶେଖ ହସିନାଙ୍କ ଟାଇମ୍ରେ ହେଇଛି, ଆମେ ଡିନାଏ କରୁନୁ। ଜିଡିପି ବଢ଼ିବା କଥା ଡିନାଏ କରୁନୁ। କିନ୍ତୁ କ'ଣ ହୁଏ କି
ଅର୍ଥନୀତି ମଧ୍ୟ ହାସିନାଙ୍କ ଆସିଲା ପରେ
କହିଲେ ଆପଣ ଜିଡିପି ସେଇଟା ହେଲା, କିନ୍ତୁ କେଉଁ କଷ୍ଟରେ ସେଇଟା କଲେ? ଆପଣ ଯେମିତି ଏଠି ଇଣ୍ଡିଆରେ ଅପୋଜିସନ୍ ଲିଡରମାନଙ୍କୁ ଡିସ୍କ୍ୱାଲିଫାଏ କରିବା, ତାଙ୍କୁ ହଇରାଣ କରିବା, ତାଙ୍କ ଆକାଉଣ୍ଟ ସିଜ୍ କରିଦେବା, ଏସବୁ ଜିନିଷ ଇଣ୍ଡିଆରେ ଚାଲିଛି। ତାର ଟିକେ ଅପଗ୍ରେଡ଼ ଭର୍ସନ୍ ଆପଣ ଦେଖିଲେ ବାଂଲାଦେଶରେ, ସିଏ ବି ଅପୋଜିସନ୍ ଲିଡରଙ୍କୁ ହାଉସ୍ ଆରେଷ୍ଟରେ ରଖିଲେ। କୌଣସି ପ୍ରକାରର ବିରୋଧ ଯଦି ଆସିଲା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ, 300 ଭଳିଆ ଛାତ୍ରଙ୍କୁ ଛାତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏଇଟା ତ ଷ୍ଟେଟ୍ ହିଁ କଲା, ତାଙ୍କ କଣ୍ଟ୍ରି ହିଁ କରିଛି। ତେଣୁ ଯେତେବେଳେ ଆପଣ ସେ ଜିନିଷ କରିବେ, ବୋଧହୁଏ କ'ଣ ହୁଏ କି ବେଳେବେଳେ ବହୁତ ଦିନ ଧରିକି ଆପଣ ଯେତେବେଳେ ଆସନରେ ବସିଯାଆନ୍ତି, ଶାସନ ଗାଦିରେ ବସନ୍ତି, ସେତେବେଳେ ଗୋଟେ ଅଥରିଟେରିଆନ୍ ମାନେ ଗୋଟେ ଟେମ୍ପରଟା ଗ୍ରୋ କରେ। ଆପଣ ଭାବନ୍ତି ଯେ ଆପଣଙ୍କ ଉପରେ କେହି ନାହିଁ, ଆପଣ କ୍ୱେଶ୍ଚିନ୍ କରିପାରିବେ।
ଏଇଠି ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହିଁବି, ଆପଣ ଯେମିତି କହିଲେ ଯେ ଜଣେ ଶାସନ ଗାଦିରେ ବସିଗଲା ପରେ ସେ ମେ ବି କ୍ଷମତାର ସଦୁପଯୋଗ ନ କରିକି କ୍ଷମତାର ଦୁରୁପଯୋଗ କରିଥାଇ ପାରନ୍ତି, ଯେଉଁଥିପାଇଁ କି ଛାତ୍ର ବିଶୃଙ୍ଖଳା ଦେଖାଯାଉଛି। ଆପଣ ମୋତେ ଆହୁରି ମୋତେ ଜାଣିଛନ୍ତି, 300ରୁ ଅଧିକ ଲୋକ ମୃତ୍ୟୁ ଘୋଷଣା ହେଇଛନ୍ତି ଏବଂ ତାପରେ 20 ଜଣ ମଧ୍ୟ ପୋଲିସ ମଧ୍ୟ ମରିଛନ୍ତି। ଏବଂ ତାପରେ ଦେଖାଯାଇଛି, ଯେତେବେଳେ ଶେଖ ହାସିନା ଘର ଛାଡ଼ିକି ପଳେଇ ଆସିଛନ୍ତି, ଦେଶ ଛାଡ଼ିକି ପଳେଇଛନ୍ତି, ସେତେବେଳେ ଏଇ ଛାତ୍ର ଉତ୍ତେଜନାଟା ଏତେ ତୀବ୍ର ଭାବରେ ଯାଇଛି, ଯାହାଫଳରେ କି ତାଙ୍କ ପ୍ରଧାନମନ୍ତ୍ରୀଙ୍କର ବାସଗୃହ ମଧ୍ୟରେ ପଶିଛନ୍ତି, ଭଙ୍ଗାରୁଜା କରିଛନ୍ତି। ତେଣୁ ଏଇଟା ଗୋଟେ ଛାତ୍ର ବିଶୃଙ୍ଖଳା ଆଡ଼କୁ ଯାଉନି କି? ଏଇଟା ସମାଜ ପାଇଁ କେମିତି ଗୋଟେ ଭଲ?
ନାଇଁ, ଏଟାକୁ ଆପଣ ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଦେଖନ୍ତୁ ନାହିଁ, ଭଲ ହେଲା କି ଖରାପ ହେଲା। ଜିନିଷ ଗୋଟାଏ ପଏଣ୍ଟରେ ଆପଣ ଏଗ୍ରି କରିବେ, ଯେତେବେଳେ ବି ବ୍ୟବସ୍ଥାରେ ବସିଥିବା ଲୋକ ଯଦି ଲୋକଙ୍କ କଥା ନ ଶୁଣିବେ, ତାହେଲେ ଆଉ ତାଙ୍କ ଉପରେ ଆହୁରି ଅତ୍ୟାଚାର କରିବେ, ତ ସେଇଟା ବ୍ରଷ୍ଟ କରିବ। ଏମିତି କେହି ନାହିଁ, ହିଟଲର ହଉ କି ମୁସୋଲିନି ହଉ କି ଶେଖ ହାସିନା ହୁଅନ୍ତୁ, କେହି ଲୋକଙ୍କ ଉପରେ ନୁହନ୍ତି, ଜଷ୍ଟିସ୍ ଉପରେ କେହି ନୁହନ୍ତି। ଏଇଟା ଗୋଟେ ପଏଣ୍ଟରେ ଆପଣ ସମସ୍ତେ ଏଗ୍ରି କରିବେ। ଦ୍ୱିତୀୟ ପଏଣ୍ଟରେ, ଯେତେବେଳେ ଗୋଟେ ଚେଞ୍ଜ ହେଉଛି, ସେ ଚେଞ୍ଜଟା କେଉଁ ବିଚାରକୁ ନେଇକି ହେଉଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ନିଆଁ ଲାଗିଗଲା, ସିଏ ପଳେଇଗଲେ ସମାଧାନ ହେଇଯିବ, ଆପଣ ସେଇଟାକୁ ଦେଖୁନି, ଆମେ ସେଇଟାକୁ ସଲ୍ୟୁସନ୍ ହିସାବରେ ଦେଖୁନୁ। ଯଦି ମିଲିଟାରୀ ରୁଲ୍ ସେଠି ହେଇଗଲା, ତାହେଲେ ତ କିଛି ସଲ୍ୟୁସନ୍ ହେଲା ନାହିଁ। ଆପଣ ଯେଉଁ ଷ୍ଟୁଡେଣ୍ଟ ମାନେ ମୁଭମେଣ୍ଟ ଯେଉଁ ପଏଣ୍ଟରେ ଆରମ୍ଭ କରିଥିଲେ, ପରେ ଏକ୍ସଟ୍ରିମିଷ୍ଟ ଗ୍ରୁପ୍ ସେଥିରେ ଆଡ଼୍ ହେଇଛନ୍ତି। ଏବେ ଶେଖ ହସିନା ଦେଶ ଛାଡ଼ିବା ପରେ ସେ ରାଗଟା ରଖିବା, ସେଟାର ଗୋଟେ ମାନେ କ'ଣ ଆପଣ କହିପାରନ୍ତି, ବଦଲା ନେଲା ଭଳିଆ, ଯେଉଁମାନେ ଆପଣ ଦେଖିବେ ଯେଉଁ ହିନ୍ଦୁ ମନ୍ଦିର ଭଙ୍ଗାଯିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଟା ଗୋଟେ କମ୍ୟୁନାଲ ସିଚୁଏସନ୍ ତିଆରି କରିବ।
ବାଂଲାଦେଶରେ ବି, ଉଭୟ ଆମ ଦେଶରେ ମଧ୍ୟ ଆପଣ ଦେଖିବେ, ଯେଉଁମାନେ ଖାଲି ଅନେଇ ବସିଥାନ୍ତି ଯେ କିଛି ଗୋଟେ ଆଙ୍ଗେଲ ସେଇଭଳିଆ ବାହାରିଗଲା ତ ତାକୁ ବଢ଼େଇ ଚଢ଼େଇକି ଦେଖେଇବୁ, ଦେଖନ୍ତୁ ସେଠି ମୁସଲିମ କଣ୍ଟ୍ରି, ସେଠି ହିନ୍ଦୁମାନଙ୍କର ଅବସ୍ଥା କ'ଣ, ମାଇନରିଟିର ଅବସ୍ଥା କ'ଣ। କିନ୍ତୁ ଆପଣ ସେଇ ସମୟରେ ଦେଖିବେ ସବୁବେଳେ ଗୋଟେ ଗ୍ରେ ପଏଣ୍ଟ ଥାଏ। ଆମକୁ ବି ଜର୍ଣ୍ଣାଲିଜିମରେ ପଢ଼ାଉଥିଲା, ଗୋଟେ ଗ୍ରେ ପଏଣ୍ଟ ଥାଏ, ସବୁ ଜିନିଷଟା ୟେସ୍ ଆଉ ନୋ ଭିତରେ ନଥାଏ। ସେ ପଏଣ୍ଟରେ ଆପଣ ଦେଖିବେ ଯେ ସେଠିକାର ମୁସଲିମ ଲୋକ ଯେଉଁ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ କରୁଥିଲେ, ସେମାନେ କେମିତି ମନ୍ଦିର ଆଗରେ ଗୋଟେ ବ୍ୟାରିକେଡ୍ ବନେଇବା, ଗୋଟେ ପ୍ରୋଟେକ୍ସନର ଲେୟାର ବନେଇକି ସେମାନେ ଅଛନ୍ତି ଯେ ଆମେ କୌଣସି ପ୍ରକାର ଆକୁ ହାର୍ମ ହେବା ପାଇଁ ଦେବୁ ନାହିଁ, ହିନ୍ଦୁ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ପାଇଁ ସେଠି ହେଉଛି। କିନ୍ତୁ ଜିନିଷ ଆପଣ ଖାଲି ଜିନିଷଟାକୁ ଓଭରଅଲ୍ ଦେଖୁନାହିଁ ଯେ ଯେଉଁମାନେ ମୁଭମେଣ୍ଟ କରୁଥିଲେ ସେଇମାନେ ଭଙ୍ଗାରୁଜା କରୁଛନ୍ତି, ସେଇମାନେ ଯାଇକି ହିନ୍ଦୁ ମନ୍ଦିର ଭାଙ୍ଗୁଛନ୍ତି ବା ସେଇମାନେ ହିଁ ନିଆଁ ଜାଳୁଛନ୍ତି। କଥା ସେଠି ନାହିଁ। ଆପଣ ଯେତେବେଳେ ରାଲି କରିକି ଯାଉଛନ୍ତି, ଆମେ ବି ଦେଖିଛୁ ବିଭିନ୍ନ ଜାଗାରେ ଯେତେବେଳେ ରାଲି ଗୋଟେ ପଏଣ୍ଟରେ ପହଞ୍ଚିଯାଏ ବା ଆପଣଙ୍କର ଭୟ ଅଛି ଯେ ରାଲି ଯଦି ସକ୍ସେସ୍ ହେଇଗଲା ତାହେଲେ ଏଥିରେ ଆମର ପ୍ରୋବ୍ଲେମ୍ ହେବ, ତ ତାକୁ ବଦନାମ କରିବା ପାଇଁ ବେଳେବେଳେ ଗୁଡ଼ାଏ ଯେଉଁମାନେ ଫଣ୍ଡାମେଣ୍ଟାଲିଷ୍ଟ ଅଛନ୍ତି, ଯେଉଁମାନେ ଏକ୍ସଟ୍ରିମିଷ୍ଟ ଅଛନ୍ତି, ସେମାନେ ସେ ରାଲି ଭିତରେ ଯାଇକି ଟେକା ପଥର ମାଡ଼ କରିବା, ଗଣ୍ଡଗୋଳ କରିବା, ଏଭଳି ଜିନିଷ କରନ୍ତି। ଓଡ଼ିଶାରେ ବି ହେଉଛି, ସେଠି ବି ସେଇ ସମାନ ଜିନିଷ ହେଉଛି। ତେଣୁ ଆପଣ ଯଦି, ମୁଁ ଭାବୁଛି ପର୍ଟିକୁଲାର ଆମ ଯେଉଁ କୋଟା କଥା ନେଇକି ଆଲୋଚନା ଷ୍ଟାର୍ଟିଂ ଇଏ କରିଥିଲେ, ଆଉ ଇଣ୍ଡିଆ କଣ୍ଟେକ୍ସଟରେ ମଧ୍ୟ ସେ ଯେଉଁ ରିଜର୍ଭେସନ୍ କଥା ଆପଣ
କହିବାକୁ ଚାହୁଁଛି ଦୀନବନ୍ଧୁ, ଆପଣଙ୍କ ପାଖରୁ ବି ଏଇଟା ଜାଣିବାକୁ ଚାହିଁବି। ବର୍ତ୍ତମାନ ଯେତେବେଳେ କୋଟା କଥା ଉଠୁଛି ଯେ ଛାତ୍ର କୋଟା ଖାଲି ନୁହଁ, ଆମ ଭାରତରେ ବିଭିନ୍ନ କୋଟାକୁ ନେଇକି କଥା ଆସୁଛି, ଜାତିଗତ କଥାକୁ ନେଇକି ରାହୁଲ ଗାନ୍ଧୀ ମଧ୍ୟ ବର୍ତ୍ତମାନ କହିଥିଲେ ଯେ ଜାତି ଜନଗଣନା ମଧ୍ୟ ହେବା ଦରକାର। ତ ଏଇ ଯେଉଁ କୋଟା ଜିନିଷଟା ଆସୁଛି, ଯେଉଁଥିପାଇଁ କି ବେଶୀ ବିଶୃଙ୍ଖଳା ଦେଖାଯାଉଛି, ଛାତ୍ର ସମାଜ ବେଶୀ ପଥଭ୍ରଷ୍ଟ ହେଉଛନ୍ତି ବୋଲିକି ଆପଣ ଭାବୁଛନ୍ତି କି? ମାନେ ମୋର କହିବା କଥା, ଏଠି କୋଟା ଜିନିଷଟା କାହିଁକି ଆଗେ ଆସିବା କଥା, ତାକୁ ଏତେ ଇମ୍ପୋର୍ଟାନ୍ସ ଦେବା କ'ଣ ଦରକାର?
ଦେଖନ୍ତୁ, ଏଠି ଯେଉଁଟା ପଥଭ୍ରଷ୍ଟ ହେବାର ବିଷୟ ଆସୁଛି, ଏଠି କୋଟା ବ୍ୟବସ୍ଥା ହିଁ ନିଜେ ପଥଭ୍ରଷ୍ଟ ହେଇଯାଇଛି ବୋଲି ମୋର ଯାହା ଅନୁଭବ ରହୁଛି। କାହିଁକିନା କୋଟା ସିଷ୍ଟମଟା ଯେତେବେଳେ ଜାତିଗତ ହେଇଯାଇଛି, ସେତେବେଳେ ଆମର ରାଜନେତାମାନେ ତାକୁ ଜାତି କାଚରେ ଦେଖିବା ଆରମ୍ଭ କରିଦେଇଛନ୍ତି। ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀର ଗତ ଷ୍ଟେଟମେଣ୍ଟ ଦେଖିବେ, ସେ ସବୁଠି ଜାତି ଖାଲି ତାଙ୍କୁ ଦିଶୁଛି। ଏ ଯେଉଁ ଜାତିବାଦଟା କେଉଁଠି ନା କେଉଁଠି ଭାରତୀୟ ସମାଜକୁ ବି ବିଭାଜିତ କରିଛି, ଯେଉଁଟା ବ୍ରିଟିଶରମାନେ ତାକୁ ପାଳି ପୋଷିକି ବଡ଼ କରିଥିଲେ ଯେ ଭାରତୀୟ ସମାଜକୁ ଡିଭାଇଡ଼ ଆଣ୍ଡ ରୁଲ୍, ତାଙ୍କୁ ବିଭାଜିତ କର ଆଉ ତାଙ୍କୁ ଦୀର୍ଘକାଳ ପର୍ଯ୍ୟନ୍ତ ଶାସନ କର। ଆଉ ସେଇଟା ପରବର୍ତ୍ତୀ କାଳରେ ଯେତେବେଳେ ସ୍ୱାଧୀନ ପାଇଲା ଆମ ଦେଶ ଇଂରେଜମାନଙ୍କ ଠାରୁ, ତା ପରବର୍ତ୍ତୀ ଯେତେବେଳେ ସମ୍ବିଧାନ ହେଲା, ସେଥିରେ ମଧ୍ୟ ସେଇ ଭୁଲ ରହିଗଲା। ଏଠି ମୁଁ ପୁରା ସମ୍ପୂର୍ଣ୍ଣ ସମ୍ମାନର ସହିତ କହିବି ଯେ ଆମର ଅନରେବଲ୍ ଡକ୍ଟର ବି.ଆର୍. ଆମ୍ବେଦକର ମଧ୍ୟ ଏଠି ଭୁଲ କରିଛନ୍ତି କହିବି। କାହିଁକି ଯେ ଜାତି ଭିତରେ କୋଟା ଦେବାକୁ ହେଲେ ପ୍ରଥମେ ଆପଣଙ୍କୁ ଜାତିଗତ ସାର୍ଟିଫିକେଟ୍ ବାଣ୍ଟିବାକୁ ପଡ଼ିବ। ଆଉ ଗୋଟେ ସମାଜରେ ଯଦି ସରକାର ଜାତିଭିତ୍ତିକ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର ବାଣ୍ଟିବ, ତାହେଲେ ସେଟା କେତେ ନିକୃଷ୍ଟ ସ୍ତରର କଥା ସେଟା ଆପଣ ନିଜେ ବୁଝିପାରୁଥିବେ। ଗୋଟେ ସାମାନ୍ୟ ସାଧାରଣ ସଚେତନ ନାଗରିକ ଏଇଟା ବୁଝିବ ଯେ ଜାତିଗତ ଯଦି ସମସ୍ୟା ରହିଛି, ଯେଉଁ ସମସ୍ୟା ରହିଛି ତା'ର ସମାଧାନଟା କେମିତି ହେଇପାରିବ। ତାକୁ ଆଗ୍ରେସିଭ୍ ୱେରେ ନୁହଁ, ତାକୁ ଗୋଟେ ଯେମିତି ମେଡ଼ିକାଲ ଡକ୍ଟରଟେ ବାଡ଼ି ପିଟିକି ତାକୁ ଠିକ୍ କଲେ ସେଟା ହେବ ନାହିଁ, ତାକୁ ସ୍ମୁଥଲି କେମିତି କରାଯାଇପାରିବ, ସେଟା ଗୋଟେ ସାମାଜିକ ସମସ୍ୟା।
ନାଇଁ, ଯେଉଁ ବର୍ତ୍ତମାନ ଯେଉଁ ଜନଜାତି କଥା ଆମେ ଯେଉଁ ଯେମିତି ଜାଣନ୍ତି, ଅନୁସୂଚିତ ଜାତି ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ମାନେ ଏଇଟା ଗୋଟେ କୋଟା ଆସିଲା ପରେ ସେମାନଙ୍କୁ ଗୋଟେ ଯେମିତି ଗୋଟେ ନ୍ୟାୟ ମିଳିବ ବୋଲିକି ଦିଆଯାଉଥିଲା, ଯେଉଁଥିପାଇଁ କି ସେମାନଙ୍କୁ ଗୋଟେ ସମାନତାର ଗୋଟେ ସୁଯୋଗ ଦିଆଯିବ। କିନ୍ତୁ ବର୍ତ୍ତମାନ କଥା ଦେଖାଯାଉଛି, ଯେଉଁମାନେ ମେରିଟ୍ ଲିଷ୍ଟ କଥା ଆସୁଛନ୍ତି, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତ ଗୋଟେ ଟ୍ୟାଲେଣ୍ଟ ଥିବା ଲୋକକୁ ଆଉ ଜଣକୁ ଯଦି ଆମେ କୋଟା ଭିତରେ ଯଦି କମ୍ପେୟାର କରିବା, ଜଣେ ଯାହାର ଟ୍ୟାଲେଣ୍ଟ ଅଛି ସିଏ ପାଇବ, ଯାହାର ଆଉ ଯେଉଁ ପିଲା ରହିଲେ ସେ କୋଟା ପାଇବେ, ତାହେଲେ ଏଇଟାକୁ ଆପଣ କମ୍ପେୟାର କରୁଛନ୍ତି କେମିତି?
ଭୋଇ, ଦୀନକୃଷ୍ଣ ସେଠୀ, ଦୀନକୃଷ୍ଣ ବେହେରା, ଦୀନକୃଷ୍ଣ ମୁଣ୍ଡୁ ହେଇଥାନ୍ତେ, ତାହେଲେ ମୁଁ ଆଚମ୍ବିତ ହୋଇଥାନ୍ତି ସେ ଏମିତି କେମିତି ଷ୍ଟେଟମେଣ୍ଟ ଦେଲେ। ମୁଁ ବୁଝିପାରୁଛି ଯେ ସେ କାହିଁକି ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି, ମୁଁ ବୁଝିପାରୁଛି। ଭାରତବର୍ଷରେ ଜାତି ଗୋଟେ ସତ୍ୟ, ଏଇଟାକୁ ମାନିବାକୁ ପଡ଼ିବ। ଆପଣ କୌଣସି, ମୁଁ ଯେଉଁ ଯେଉଁ କାଷ୍ଟ କଥା କହିଲି ବା SC ST କମ୍ୟୁନିଟିରେ ଆପଣ କାହାକୁ ଉଠେଇକି ବି ପଚାରିବେ, ସିଏ କହିବେ ଯେ ରିଜର୍ଭେସନର ଆବଶ୍ୟକତା କ'ଣ, ଜାତିବାଦଟା କ'ଣ। ଯେତେବେଳେ ଆପଣ କୌଣସି ଫ୍ରେଣ୍ଡର ଘରକୁ ଯାଆନ୍ତି, ମୁଁ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଆପଣ ଯଦି କେବେ ଫେସ୍ କରିନାହାନ୍ତି ଯେ ସେ ଫ୍ରେଣ୍ଡର ଘର ଲୋକ ଟୁପୁର ଟୁପୁର ହେଇ କଥା ହେଉଥିବେ, ସିଏ କେଉଁ ଘର ତାଙ୍କର, ଆପଣ ଯଦି ସେ କଥା କେବେ ଫେସ୍ କରିନାହାନ୍ତି, ତାହେଲେ ଆପଣ ଜାଣିପାରିବେନି ଯେ ରିଜର୍ଭେସନଟା କ'ଣ ପାଇଁ, ଜାତିବାଦଟା କହିଲେ କ'ଣ। ଆପଣ ଯଦି କେଉଁ ମନ୍ଦିରକୁ ଗଲାବେଳେ କେହି ଆପଣଙ୍କୁ ଅଟକେଇ ଦେଇନି, ଇଭିନ୍ if ଆପଣ ରାଷ୍ଟ୍ରପତି ଯିଏ ରାମନାଥ କୋବିନ୍ଦ ହେଇଥିଲେ ତାଙ୍କ କଥା ଦେଖନ୍ତୁ, ଦଳିତ ବୋଲି ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିଲେନି। ଆପଣ ଦ୍ରୌପଦୀ ମୁର୍ମୁଙ୍କର କଥା ଦେଖନ୍ତୁ, ଆଜି ବି ଏ ଦେଶରେ ଜାତିବାଦ ଗୋଟେ ସତ୍ୟ, ଏକଥା ଆପଣଙ୍କୁ ମାନିବାକୁ ପଡ଼ିବ। ଯଦି ମାନୁନାହାନ୍ତି, ସେଟା ଆପଣ ନିଜ ଆଖିଟା ବନ୍ଦ କରି କହୁଛନ୍ତି କିଛି ଦେଖାଯାଉନି। ଆଉ ବାବା ସାହେବକୁ ଭୁଲ ବୋଲି କହିବା, ମୁଁ ଭାବୁଛି ଏଇଟା ଗୋଟେ ମାନେ ପାପ ବୋଲି ମୋତେ ଲାଗେ। ସିଏ କେବଳ ଏଇ କଥା ନାହିଁ, ଓମେନ୍ ମାନଙ୍କ ରାଇଟ୍ କଥା ହଉ ବା ଆପଣ ୱାର୍କିଂ ଫୋର୍ସର କଥା, ଶ୍ରମିକମାନଙ୍କର ରାଇଟ୍ସ କଥା ହଉ, ସିଏ ଯାହା କରିଛନ୍ତି ଏ କଥା ଆଉ କିଏ କରିପାରିବ, ତାଙ୍କର ଗୋଟେ ଅଦ୍ୱିତୀୟ କିଏ ଅଛି, ସେ କଥା ମୁଁ ମାନୁନାହିଁ। ସାର୍ ଯେଉଁଟା କହିଲେ, ଇଂରେଜମାନେ ସେଇଟାକୁ ନେଇକି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କଲେନି, ସେମାନେ ଧର୍ମ ଆଧାରରେ ବିଭାଜନଟାକୁ ନେଇକି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କଲେ। ଅଲରେଡ଼ି ଜାତି ଆଧାରରେ ଆମ ସମାଜ ବାଣ୍ଟି ହେଇକିରି ଥିଲା। ବର୍ଣ୍ଣ ବ୍ୟବସ୍ଥା ଇଂରେଜମାନେ ଷ୍ଟାର୍ଟ କରିଥିଲେ କି ମୁଁ ପଚାରିବା ପାଇଁ ଚାହୁଁଛି। ଚତୁର୍ବର୍ଣ୍ଣ ମୟାସ୍ରଷ୍ଟା କଥା ଅଛି। ଆପଣ ଶାସ୍ତ୍ର ପୁରାଣ ଖୋଲିକି ଦେଖନ୍ତୁ, ଜନ୍ମନା ଜାୟତେ ଶୂଦ୍ର କର୍ମନା ଦ୍ୱିଜ ଉଚ୍ୟତେ ବୋଲି ଆପଣ କହିବେ, କିନ୍ତୁ ଯିଏ ଜନ୍ମରୁ ହିଁ ପଇତା ପିନ୍ଧିକି ଆସିବ, ଆଉ ଜଣେ ଜନ୍ମରୁ ହିଁ ତୁ ଅମୁକ ଜାତିର ପିଲାଟା, ତୁ ଛୁଇଁ ପାରିବୁନି ବୋଲି କଥା ଆସିବ। ଆପଣ ସେଇଥିପାଇଁ କି ହିଁ ସମ୍ବିଧାନ ସଭାର ଯଦି ଡିବେଟ୍କୁ ଆପଣ ପଢ଼ିବେ, ଇଭିନ୍ ନେହେରୁଙ୍କର ମଧ୍ୟ ଷ୍ଟାଣ୍ଡ ଥିଲା ଯେ ଇକୋନୋମିକ୍ ବେସିସ୍ରେ ରିଜର୍ଭେସନ୍ ଦିଆଯାଉ ବୋଲି। କିନ୍ତୁ ଆମ୍ବେଦକର ଏବଂ ଅନ୍ୟମାନେ ଯେଉଁମାନେ ଥିଲେ, ସୋସିଆଲିଷ୍ଟ କମ୍ୟୁନିଷ୍ଟ ମାନେ ଯେଉଁମାନେ ଥିଲେ, ସେମାନେ କାହିଁକି ଏ ଜିନିଷଟାକୁ ଧରିଲେ ଯେ କାଷ୍ଟ ବେସ୍ଡ ରିଜର୍ଭେସନର ଆବଶ୍ୟକତା କ'ଣ ଅଛି ଆମ ସୋସାଇଟି? ଯେମିତି ଆମେରିକାରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଡିଭିଜନ୍ ଅଛି, ଆମର ଏଠି ସେଇ ଜାତି ଭିତରେ ହିଁ ଲିଙ୍ଗଗତ ବୈଷମ୍ୟ ଅଛି, ଆର୍ଥିକ ବୈଷମ୍ୟ ଅଛି, ସାମାଜିକ ବୈଷମ୍ୟ ଅଛି। ଆପଣ ଯେତେବେଳେ ଗୋଟେ ସାମାଜିକ ସ୍ଥିତିକୁ ଆକଳନ କରିକି ରିଜର୍ଭେସନ୍ କଥା କହୁଛନ୍ତି, ସେଠି ଆପଣ ଦେଖୁଛନ୍ତି ଯେ ଅନଟଚେବିଲିଟିଟାକୁ ଗୋଟେ ବେସ୍ ରଖା ହେଇକି ରିଜର୍ଭେସନର କଥା ହେଇଥିଲା। ଆପଣ ମେରିଟ୍ର କଥା କହିବେ, ଯିଏ 1000, 1500, 2000 ବର୍ଷ ଧରି ଏଜୁକେସନ୍ ତାଙ୍କ ପାଖରେ ରଖିଥିଲେ, ସମ୍ପତ୍ତି ତାଙ୍କ ପାଖରେ ରଖିଥିଲେ। ଆପଣ ଏବେ କହିବେ ଆମେ 1950ରେ ସମ୍ବିଧାନ ଲାଗୁ ହେଲା, ତାପରେ କେତେ ବର୍ଷ ହେଇଛି ଆଜ୍ଞା? ଦେଢ଼ ଜେନେରେସନ୍ ଖଣ୍ଡେ ତାଙ୍କର ରିଜର୍ଭେସନରେ ପାଇଥିବେ କିଛି ଜିନିଷ। ରିଜର୍ଭେସନ୍ ପାଇକି ଆପଣ କହୁଛନ୍ତି ତାର କିଛି ଉପଲବ୍ଧି ନାହିଁ, ବାଟ ଭଟକି ଗଲା। ତାହେଲେ EWS ଆସିଲା କାହିଁକି? ଇକୋନୋମିକ୍ ୱିକର ସେକ୍ସନ୍ ପାଇଁ ପୁଣି ରିଜର୍ଭେସନ୍ ଆସିଲା କାହିଁ? ମହିଳାମାନଙ୍କ ପାଇଁ ପୁଣି ରିଜର୍ଭେସନ୍ ଅଛି କି? ଆମେ ତ କେବେ ତା ବିରୁଦ୍ଧରେ କହୁନା। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଙ୍କ ପାଇଁ କାହିଁ ଅଛି? ବାପା ମା ଯଦି ଚାରିଟା ପିଲା ଜନ୍ମ ଦେଇଛନ୍ତି, ଗୋଟିଏ ପିଲା ହ୍ୟାଣ୍ଡିକ୍ୟାପ୍ ହେଇକି ଜନ୍ମ ହେଇଛି, ତାହେଲେ ସେଇଟା ବାପା ମାଆଙ୍କର ଦାୟିତ୍ୱ, ସେ ପିଲାକୁ ସେ କାଖେଇକି ନେବେ। ଅନ୍ୟ ପିଲା ସେଠି ଯଦି କମ୍ପ୍ଲେନ୍ କରୁଛନ୍ତି ଯେ କାହିଁକି ତାକୁ କାଖେଇକି ନେଲା, ଆମେ କାହିଁ ଚାଲିକି ଯିବୁ, ତାହେଲେ ସେଇଟା ତାଙ୍କ ଦାୟିତ୍ୱ।
ନା, ଏଠି ଯେଉଁ ରିଜର୍ଭେସନ୍ କଥା ଯେଉଁ ଆସୁଛି, ବର୍ତ୍ତମାନ ରିଜର୍ଭେସନ୍ କଥା ଯେଉଁ ଜଣାପଡ଼ୁଛି ଯେ ରାଜନୈତିକ ମାହୋଲରେ ମଧ୍ୟ ଏହାକୁ ବହୁତ ମାନେ ଅସନ୍ତୋଷ ହେଉଛି।
ହଁ, ହେବା ଦରକାର। ଏଇଟା ରିଏଲିଟି, ଏଇଟା ବିଟର ରିଏଲିଟି। ଆଉ ଏଇଟା ସୁପ୍ରିମକୋର୍ଟର ଜଜ୍ ମଧ୍ୟ କହିଛନ୍ତି, ସେଇ ଯେଉଁ ଜଜମେଣ୍ଟ ଭିତରେ କହିଛନ୍ତି ଯେ ଆମେ ଗୋଟେ ସଷ୍ଟେନେବଲ୍ ଇକ୍ୱାଲିଟି, ସବଷ୍ଟାନ୍ଟିଭ ଇକ୍ୱାଲିଟି ଚାହୁଁଛୁ, ନର୍ମାଲ ଇକ୍ୱାଲିଟି ନୁହଁ।
ହଁ, ସୁପ୍ରିମକୋର୍ଟ ଯେଉଁ କହିଛନ୍ତି, ଏଠି 6 ଜଣ ତାଙ୍କୁ ଏଗ୍ରିଡ୍ ଅଛନ୍ତି, ଯେଉଁ କ୍ରିମିଲେୟର କଥା ଆସୁଛି, 6 ଜଣ ଏଗ୍ରିଡ୍ ଅଛନ୍ତି, ଆଉ ଜଣେ ମଧ୍ୟ ରାଜି ନାହାନ୍ତି। ଆପଣ ସେ ସମ୍ପର୍କରେ କ'ଣ?
ଦେଖନ୍ତୁ, ପ୍ରଥମତଃ ମୁଁ ଏଇ ବିଷୟ ନଜରକୁ ଆଣିବାକୁ ଚାହିଁବି ଯେ ଜଣେ ଲୋକ ମାଜିଷ୍ଟ୍ରେଟ୍ ହେଇଗଲା ପରେ, ବିଚାରପତି ହେଲା ପରେ, IAS ପାଇଲା ପରେ ସେ ପୁଣି ନିଜକୁ ଦଳିତ କହିବା କେତେ କୁତ୍ସିତ ମାନସିକତା ବୋଲି ଏଇଟା ବୁଝିବାକୁ ପଡ଼ିବ। ଆଉ ମୋର ଭଉଣୀ, ସାନ ଭଉଣୀ ସଂଘମିତ୍ରା ଆଜି ଭୁବନେଶ୍ୱର ସହର ଭିତରେ ଠିଆ ହେଇ କହୁଛନ୍ତି ନାଇଁ, ଯେଉଁଠି ଗଲେ ତାଙ୍କ ଘରେ ଲୋକ ଟୁପୁର ଟାପୁର ହୁଅନ୍ତି। ଆଜ୍ଞା, ଯଦି ଟୁପୁର ଟାପୁର ହୁଅନ୍ତି, ଏଇ ବିଷୟଟା ସମାଜ ସାମ୍ନାକୁ ଆଣିକି ତାର କେମିତି ସମାଧାନ କରାଯାଇପାରିବ? କ'ଣ ଏଇ କୋଟା ମାଧ୍ୟମରେ ହେଇଯିବ?
ଆପଣ ସଲ୍ୟୁସନ୍ ଦିଅନ୍ତୁ ତାହେଲେ।
ଦଉଛୁ ନା, ଆମେ ସମାଧାନ ଦଉଛୁ ଯେ ଏଇ ଯେଉଁ ଜାତିଗତ ପ୍ରମାଣପତ୍ର ବାଣ୍ଟିବା ସରକାର ବନ୍ଦ କରନ୍ତୁ।
ହଁ, ଆପଣ ସଲ୍ୟୁସନ୍ ଦିଅନ୍ତୁ। ହଁ, କେମିତି
ମାଜିଷ୍ଟ୍ରେଟ୍ ବାଣ୍ଟିବ ଜାତିଗତ ପ୍ରମାଣପତ୍ର, ତମେ ଦୋଷ ଦେବ ଯେ ସେ ବ୍ରାହ୍ମଣମାନେ ଜାତିଗତ ସମସ୍ୟାଟା କରିଦେଲେ। ଆରେ ତମେ ଯେଉଁ ଜାତିଗତ
ତାହେଲେ ଆପଣ ମନ୍ଦିରଟା ଜଣଙ୍କ ପାଇଁ, ନାଳିଟା ଜଣଙ୍କ ପାଇଁ ବୋଲି ମାନେ ସରକାର କରିଛନ୍ତି?
ମନ୍ଦିର ଉପରକୁ ଆସୁଛି, ମନ୍ଦିର ଉପରକୁ ଆସୁଛି। ମନ୍ଦିର ଯେତେବେଳେ ଦେଖିବେ ଆପଣ, ଏଣ୍ଡାମେଣ୍ଟ ଆକ୍ଟ ଅନୁସାରେ ପ୍ରାୟତଃ ପ୍ରମୁଖ ମନ୍ଦିର ଗୁଡ଼ାକ ସରକାରଙ୍କ ହାତରେ ଅଛି। ଆଉ ସରକାର ଯେତେବେଳେ ସମ୍ବିଧାନରେ ଚଳୁଛନ୍ତି, ସମ୍ବିଧାନ
ମନ୍ଦିରର ପୂଜକ କିଏ ଆଜ୍ଞା ହବ ଆଉ ନାଳିଟା କିଏ ସଫା କରିବ, ତା ଭିତରେ ସେ ଯେଉଁ ଡିଭିଜନଟା କିଏ କରିଛି? ଆଜି ବି ପେପର କାଢ଼ିକି ଆପଣ ଦେଖିବେ, ମ୍ୟାଟ୍ରିମୋନିଆଲ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ଆମକୁ ଅମୁକ କାଷ୍ଟର ଝିଅ ଦରକାର କି ଅମୁକ କାଷ୍ଟର ପୁଅ ଦରକାର। ଏଇଟା କ'ଣ ଆପଣ ଡିନାଏ କରିଦେବେ? ଆପଣ
ଦୀନବନ୍ଧୁ ବାବୁ, ଏଇଠି ବି ସତ କଥା, ମୁଁ ଏକମତ ତାଙ୍କ ସହିତ ଯେ ଯେଉଁଟାକି ମନ୍ଦିରର ପୂଜକ କିଏ ହେବ ଆଉ ସଫା ଯିଏ କରିବ, ତାର ଭିତରେ ଗୋଟେ
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଲାଟ୍ରିନ୍ ଟାଙ୍କି ସଫା କରିବା ପାଇଁ ଯିଏ
କହୁଛି କହୁଛି
ଲାଟ୍ରିନ୍ଟା ସଫା କରିବ ଗୋଟେ
ଆସୁଛନ୍ତି,
କହୁଛି କହୁଛି କହୁଛି
ବ୍ରାହ୍ମଣ ତ କରିବନି ନା।
ଗାଁରେ ମୂର୍ତ୍ତି କିଏ ହେଲେ କିଏ ଡ୍ରେସ୍ ସଫା କରିବା ପାଇଁ ଆସିବ?
କହୁଛି କହୁଛି। ଆଜି ଦିନରେ ଆପଣଙ୍କର ଯେତେବେଳେ ଯେଉଁ ଜାଗା ରହୁଥିବେ, ସେଠି ଯଦି ଡ୍ରେନେଜ୍ ଥିବ ତ ଆଉ ସଫା କରିବାକୁ ପଡ଼ୁନଥିବ। ଯଦି ସଫା କରିବାକୁ ଯାଉଥିବେ, ଯିଏ ସଫାରେ କର୍ମଚାରୀ ଆସୁଛନ୍ତି, ଆପଣ ତାଙ୍କ ଜାତି ପଚାରୁଛନ୍ତି ନା ସେ କ'ଣ ବୃତ୍ତିରେ ଅଛନ୍ତି? ଆଉ ସମାଜ ଯେତେବେଳେ ରହିଛି, ସମାଜରେ ବିଭିନ୍ନ ପ୍ରକାର ବୃତ୍ତି ରହିଛି ଆଉ ଜାତିଟା ବୃତ୍ତିକୁ ନେଇଛି। ଆପଣ କୁମ୍ଭାର ନିଅନ୍ତୁ, କମାର ନିଅନ୍ତୁ, ବଢ଼େଇ ନିଅନ୍ତୁ, କାଠୁରିଆ ନିଅନ୍ତୁ, ସେସବୁ କ'ଣ ବୃତ୍ତିକୁ ନେଇକି। ଆଉ ଯେତେବେଳେ ବୃତ୍ତିକୁ ନେଇକି ରହିବ ସମାଜ ପାଇଁ, ସେଇ ବୃତ୍ତିକୁ କ'ଣ ବ୍ରାହ୍ମଣ ଡିସାଇଡ୍ କରିଛି?
ସେ ବୃତ୍ତିକୁ ନେଇକି ଆଜ୍ଞା, ସେ ବୃତ୍ତିଟାକୁ ବା ଯିଏ ପରା ମଲା ଗାଈରୁ ଚମଡ଼ା ଉତାରିଲା, ଆପଣ ତାକୁ ଛି ବୋଲି କହିଲେ, ଅସନା ବୋଲି କହିଲେ। ମୁଁ ମୋ ଗାଁ କଥା କହୁଛି, ସହର କଥା ଆପଣ କୁହନ୍ତୁନି। ଗାଁଟା ଭାରତର ଆତ୍ମାଟା ଗାଁରେ ଅଛି ଏବଂ ମେଜରିଟି ପପୁଲେସନ୍ ଗାଁରେ ଅଛି। ଆଜି ବି ଆମ ଗାଁରେ ଭୋଇ ସାହି ଲୋକ ଯେଉଁମାନେ ଅଛନ୍ତି, ମେଜରିଟି ଭୋଇ ଅଛନ୍ତି। ଆମେ ଆମ ନିଜ ମାନେ ମୋ କାଷ୍ଟ ହେଉଛି ଜେନା। ଆମେ କହୁ ଆମେ ହେଉଛୁ ମହାଲାୟକ, ମାନେ ବ୍ରାହ୍ମଣଙ୍କଠୁ ଗୋଟେ କର୍ମ ଛୋଟ ବୋଲି ଆମର ଭାରି ଛାତି ପିଟିକିରି କୁହନ୍ତି, ଆମର ପଇତା ବି ପକାନ୍ତି ମହାଲାୟକ ବୋଲି, କରଣଙ୍କର ଇଏ ବୋଲି କୁହନ୍ତି, ସୁପର।
ମହାନାୟକ କ'ଣ?
ହଁ, ଆମେ ଦେଖୁ, ଆମେ ପିଲାବେଳୁ ଦେଖି ଆସିଛୁ ଯେ ଭୋଇ କାଷ୍ଟର ଯେଉଁମାନେ ଅଛନ୍ତି, ସେମାନେ ଭାଗ ଚାଷ କରନ୍ତି, ନହେଲେ ତାଙ୍କ ପାଖରେ ଜମି ନଥାଏ। ସେମାନେ ମୂଲିଆ ହେଇକି ଆମ ଘରମାନଙ୍କରେ ଖଟିବା ପାଇଁ ଆସନ୍ତି। ସେମାନେ ନଡ଼ିଆ ଗଛରୁ ନଡ଼ିଆ ପାରନ୍ତି, ସେମାନେ ଧାନ କାଟନ୍ତି, ଧାନ ଅମଳ କରନ୍ତି। କିନ୍ତୁ ଯେତେବେଳେ ଚାଉଳ ଆମ ରୋଷେଇବା ପାଇଁ ଯାଏ, ସେ ଚାଉଳକୁ ସେମାନେ ଛୁଇଁ ଦିଅନ୍ତି, ସେଇଟା ଆମର ମାରା ହେଇଯାଏ। ସେମାନେ ଆମ ରୋଷେଇ ଘର ଭିତରେ ପଶି ପାରିବେ ନାହିଁ, ସେମାନେ ଆମ ବୋଉକୁ ଛୁଇଁ ପାରିବେ ନାହିଁ, ମୋ ବୋଉର ବ୍ରତ ମାରା ହେଇଯିବ। ଆଉ ସେମାନେ ଆମ ଘରେ ଯେଉଁ ବାସନରେ ଆମେ ଚଳୁଛୁ ଖାଉଛୁ, ସେ ବାସନରେ ସେମାନେ ଖାଆନ୍ତିନି। ତାଙ୍କ ପାଇଁ ଅଲଗା ଗୋଟେ ରସ ରଖା ହେଇଥାଏ ଥାଳି, ସେଇଟାରେ ସେମାନେ ଖାଆନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଜଣେ ଆଇଏଏସ୍ ହେଇଗଲା ପରେ ତା ଜାତି ଆପଣ କହୁଛନ୍ତି ସେ କାହିଁ ନିଜ ଦଳିତ, କାହିଁ ସେ ଦଳିତ କହିବ ନାହିଁ ଆଜ୍ଞା? ସେ ଯେତେବେଳେ ମୁଁ ଆଜି କହୁଛି, ଆଜି ଯଦି ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ଆଜି ବି ମୁଁ ଯଦି କହେ ଯେ ମୁଁ ଗୋଟେ SC ST କାଟାଗୋରୀର ପିଲାକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ମୋ ଫ୍ୟାମିଲି ଲୋକ ଏଗ୍ରି କରିବେ କି?
ପୁଣି ବି ତାଙ୍କୁ ଦଳୁଛନ୍ତି କିଏ ସେ?
ଷଡ଼ଙ୍ଗୀ ବାବୁଙ୍କ ମେ ବି ଷଡ଼ଙ୍ଗୀ ବାବୁ ପ୍ରୋଗ୍ରେସିଭ୍ ଲୋକ ହେଇପାରନ୍ତି, ତାଙ୍କ ଫ୍ୟାମିଲି, ତାଙ୍କ ସିଏ ଯେଉଁ ସୋସାଇଟିରେ ରହୁଛନ୍ତି ତାର ରିଏଲିଟି କ'ଣ? ଆମ୍ବେଦକର ଇଭିନ୍ ଯେତେବେଳେ ସିଏ ଚାକିରି ପାଇଛନ୍ତି, ପାଠ ପଢ଼ିଛନ୍ତି, ଏତେ ଡିଗ୍ରୀ ହାସଲ କରିଛନ୍ତି, ଯେତେବେଳେ ସେ ଚାକିରି କରୁଛନ୍ତି, ତାଙ୍କ ତଳ ଅଧୀନସ୍ଥ କର୍ମଚାରୀ ତାଙ୍କୁ ଫାଇଲ୍ ଫିଙ୍ଗିକି ଦେଉଛି। ଏକଥାକୁ ଆପଣ ଡିନାଏ କରିବେ?
ଯଦି ରିଜର୍ଭେସନ୍ ନ ରହୁଛି କିମ୍ବା କୋଟା ଯଦି ନ ରହୁଛି, ବର୍ତ୍ତମାନ ଯେଉଁ ଅନୁସୂଚିତ ଜାତି ଅଛନ୍ତି ସେମାନଙ୍କୁ ଆମେ ସମାନ ଭାବରେ ଦେଖିପାରିବାନି, ତ ତାଙ୍କୁ ଉପରକୁ ଉଠେଇବା ପାଇଁ କୋଟା ବ୍ୟବସ୍ଥାଟା ରହିଆସିଥିଲା।
ଏଇ ବିଷୟ ଉପରେ ପରିପ୍ରେକ୍ଷୀରେ କହୁଛି, ଏ ଯେଉଁ ଅନୁସୂଚିତ ମାନେ ଗୋଟେ କ୍ୟାଟେଗୋରିକାଲି ପିପୁଲ କଲା ପରେ ସେ କେତେ ଦିନ ପର୍ଯ୍ୟନ୍ତ ସେ କାଟାଗୋରୀ ରହିବେ ତାର କୌଣସି ଡିଫାଇନ୍ ନାହିଁ।
ଯେପର୍ଯ୍ୟନ୍ତ ଆପଣ ଜାତି ଯେପର୍ଯ୍ୟନ୍ତ ସୋସାଇଟିରେ ଅଛି ସେପର୍ଯ୍ୟନ୍ତ ରହିବ।
ତାମାନେ ଏଇ ଯେଉଁ ଯେ ପର୍ଯ୍ୟନ୍ତ ଜାତି, ଆପଣ ଜାତିଗତ ପ୍ରମାଣପତ୍ର ବାଣ୍ଟିଲା ପରେ କହିବେ ଜାତିଟା ପଳେଇବ। ଆରେ ଜାତିଟାକୁ ଆପଣ ଆହୁରି ଏଷ୍ଟାବ୍ଲିଶ କରୁଛନ୍ତି, ତାମାନେ ଆପଣ ଜାତି ଛାଡ଼ିବାକୁ ଚାହୁଁନାହାନ୍ତି।
ତା ଆଇଡେଣ୍ଟିଟି ସେଇଟା ଆଜ୍ଞା, ତା ଆଇଡେଣ୍ଟିଟି। ଜାତି କେମିତି ଛାଡ଼ିବୁ? ଆପଣ ଜାତିଟାକୁ ମାନୁଛନ୍ତି ଯେତେବେଳେ ଆପଣ
ଆରେ ଆମେ କାହିଁ ଶୁଣନ୍ତୁ, ଯଦି ଆପଣ ଯଦି ସମାଜରୁ ଏଇ ଜାତିଗତ ପ୍ରଥାଟାକୁ ହଟାଇବାକୁ ପଡ଼ିବ, ପ୍ରଥମେ ଆପଣ ନିଜକୁ ଏଟାକୁ ଡିନାଇ କରିବାକୁ ପଡ଼ିବ।
ସୋସାଇଟିରେ ଯେପର୍ଯ୍ୟନ୍ତ ଆପଣ ଜାତି
ପ୍ରଥମେ ନିଜକୁ।
ସିଏ ନିଜକୁ
ଆଜି ଦୀନବନ୍ଧୁ ଷଡ଼ଙ୍ଗୀ ବୋଲି ତା ଦୁଆରେ କିଏ ଗୋଟେ ସୁନା ଅଣ୍ଡା ଥୋଇ ଦେଇକି ଯାଉନି କି ଦୀନବନ୍ଧୁ ଷଡ଼ଙ୍ଗୀ ଯଦି ଦୀନବନ୍ଧୁ ଷଡ଼ଙ୍ଗୀ ଯଦି ଏକ୍ଜାମ୍ ଖାତାରେ ଯଦି ନ ଲେଖିବ ତାକୁ କେହି 100 ମାର୍କ ଦେଇଦେବନି।
ଯାଉନି ଯେ ଆପଣ ଯୋଉ ପ୍ରିଭିଲେଜ ଆଜ୍ଞା ପାଇ, ସାର୍ ଶୁଣନ୍ତୁ, ଆପଣଙ୍କ ଘରେ ଆପଣ ପ୍ରଥମ ପିଢ଼ି ନୁହନ୍ତି ଯିଏ ସ୍କୁଲ ମାଟି ମାଡ଼ୁଛନ୍ତି। ଆପଣ ଯାଇକି SC ST କମ୍ୟୁନିଟିର ଘରେ ଯାଇ ପଚାରିବେ ଆଜ୍ଞା, ଆପଣଙ୍କ ଘରେ ଆପଣଙ୍କ ଜେଜେବାପା, ଆପଣଙ୍କ ବାପା, ତାଙ୍କ ବାପା କେବେ ପାଠ ପଢ଼ିବା ପାଇଁ ଯାଇଥିଲେ? ଆପଣ କେବେ ଯେଉଁଟା କହିଲେ ନାହିଁ କି ଜାତିଟାକୁ ଜାବୁଡ଼ି ଦେଉଛନ୍ତି, ଜାତିଟା ତାଙ୍କ ଆଇଡେଣ୍ଟିଟି, ଏଇଟା ଆପଣ ବାଛିନାହାନ୍ତି। ଆପଣ ଯାଆନ୍ତୁ ଗଞ୍ଜାମଠୁ ଆରମ୍ଭ କରି କୋରାପୁଟ, ରାୟଗଡ଼ାଠୁ ଆରମ୍ଭ କରି କଟକ, ଶୁଣନ୍ତୁ ଶୁଣନ୍ତୁ ମୋ କଥା ଶୁଣନ୍ତୁ ଆଜ୍ଞା, ପ୍ଲିଜ୍ ମୋ କଥାଟା ଆପଣ ଶୁଣନ୍ତୁ।
ତାହେଲେ ସେଇ ଆଇଡେଣ୍ଟିଟିରେ ତାଙ୍କର ବୃତ୍ତି ଆପଣଙ୍କର ଅସୁବିଧା କ'ଣ ଅଛି?
ଯେତେବେଳେ ଜଣେ ଇଣ୍ଟରକାଷ୍ଟ ମ୍ୟାରେଜ କରେ, ଆଜି ବି ଆପଣ ରିଆଲିଟିଟାକୁ ସାର୍ ବୁଝନ୍ତୁ।
ମନା କରୁନି ଯେ
ସେମାନଙ୍କୁ ବାସନ, ଶୁଣନ୍ତୁ, ସେମାନଙ୍କୁ ବାସନ୍ଦ କରି ଦିଆଯାଏ। ପୁରୀ ବ୍ରହ୍ମଗିରିରେ ଦଳିତ କାଷ୍ଟର ଲୋକ ଯାଇକି ରହୁଥିଲେ ସରକାରୀ ଜାଗାରେ ବୋଲି ତାଙ୍କ ଘରଟାକୁ ଜାଳି ଦିଆଗଲା। ଆପଣ ରିଆଲିଟିଟାକୁ ବୁଝନ୍ତୁ। ଆପଣ ଖାଲି ସବୁ ଜିନିଷଟାକୁ କେତେ ଦିନ ଯାଏଁ ରହିବ?
ତାହେଲେ କ'ଣ ଗୋଟେ ମେଧାବୀ କ'ଣ ଏଠି ବଳି ପଡ଼ିବ?
1500 ବର୍ଷର ଗ୍ୟାପ୍ରେ
ସଂଘମିତ୍ରା, ମୋର ଆପଣଙ୍କୁ ଏଇଠି କହିବାକୁ ଚାହୁଁଛି, ଏଇଠି କ'ଣ ମାନେ ଯଦି ଆପଣ ଜାତି କଥାଟା ଉଠାଉଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ମେଧାବୀ କ'ଣ ଏଠି ବଳି ପଡ଼ିବ?
କେମିତି ବଳି ପଡ଼ିବ?
ଯେଉଁ
Education for all, employment for all ନୀତି ପାଇଁ ଡିମାଣ୍ଡ କରୁନାହାନ୍ତି। ଯିଏ ପଢ଼ିବା ପାଇଁ ଯାହା ଚାହୁଁଛି ସରକାର ତାର ଦାୟିତ୍ୱ ନେବେ, ତାକୁ ପାଠ ପଢ଼ାଇବେ। ଏଜୁକେସନ୍ ତାର ରାଇଟ୍, ଯିଏ ଯେଉଁ ଜାତିର ବି ହଉ, ରାଇଟ୍ ନା ନାହିଁ? ପାଠ ପଢ଼ିବା ପାଇଁ ଦାୟିତ୍ୱ ନେବେ। ପାଠ ପଢ଼ି ସାରିବା ପରେ ଏମ୍ପ୍ଲୟମେଣ୍ଟ, ଏଇ ତ ଦୁଇଟା କଥାରେ ତ ମାନେ ରିଜର୍ଭେସନ୍ ଅଛି ବୋଲି ସମସ୍ତଙ୍କୁ ଖଟକୁଛି। ପ୍ରାଇଭେଟ୍ ସେକ୍ଟରରେ ତ ରିଜର୍ଭେସନ୍ ନାହିଁ, ସେଠି କାହାର ରିଜର୍ଭେସନ୍?
ଆପଣଙ୍କ ହିସାବରେ ରିଜର୍ଭେସନଟା ଉଠିବା ଦରକାର?
ଦେଖନ୍ତୁ, ରିଜର୍ଭେସନଟା ଏ ଯେଉଁ କାଷ୍ଟ ବେସ୍ରୁ ହଟିକି ଯିଏ ବି ଗରିବ ଅଛି ତାକୁ ଲିଭରେଜ୍ ଦିଅ, ବଟ୍ ରିଜର୍ଭେସନ୍ is always ଗୋଟେ।
EWS ହେଲା ପରା ସାର୍।
ତ ସେଇ EWSଟା ଯଦି ସେଇ ସମାନ ଜିନିଷଟା ସୁପ୍ରିମକୋର୍ଟ ଲାଗୁ କରିବାକୁ ଚାହୁଁଛନ୍ତି SC ST କମ୍ୟୁନିଟିରେ, ତ ସମସ୍ୟା କ'ଣ ତାଙ୍କର ରହୁଛି?
ହଁ, ଆଉ ମାନେ
ଆମେ ତା ଉପରେ କମେଣ୍ଟ କରିବୁନି, କାହିଁକିନା ତାଙ୍କ କମ୍ୟୁନିଟିର ଯେଉଁମାନେ ଦରିଦ୍ର ହେଇକି ଅଛନ୍ତି ସେମାନେ ହିଁ କହିବାଟା ସୁନ୍ଦର ଦିଶିବ। ଆମେ ତ ତାଙ୍କ କମ୍ୟୁନିଟି କହିବାର ଆମକୁ ଦରକାର ନାହିଁ ଆମକୁ।
ବେଶୀ କିନ୍ତୁ ଆଙ୍କୁ ବାଧୁଛି, ବେଶୀ ବାଧୁଛି କାହାକୁ କହିଲେ? ଅନରିଜର୍ଭ କାଟାଗୋରୀ ଲୋକଙ୍କୁ ବେଶୀ ବାଧୁଛି ଯେ SC STର ଭିତରେ ଯିଏ ୱିକେଷ୍ଟ ଅଛନ୍ତି ପାଉନାହାନ୍ତି। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ କଥା କହୁଛି, ଏ ପର୍ଯ୍ୟନ୍ତ ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେଖାନ୍ତୁ ଯେଉଁଥିରେ କୋଟା SC STଙ୍କୁ ଯାହା ଦିଆଯାଇଥିଲା ସେଇଟା ଫିଲ୍ଅପ୍ ହେଇଯାଇଛି। ମାନେ ଆମେ ଏତେ ବର୍ଷ ସ୍ୱାଧୀନତା ପରେ ବି ସେ କମ୍ୟୁନିଟିକୁ ସେତିକି ବାଟ ପହଞ୍ଚେଇ ପାରିନେ, ତାଙ୍କୁ ସେତିକି ଏଜୁକେସନ୍ ଦେଇପାରିନେ ଯେ ସେମାନେ ଅନ୍ତତଃ ପକ୍ଷେ ଏତିକି ମାର୍କ ରଖିଲେ ବି ମାନେ କୋଟାରେ ପାଇକି ବି ସୁଦ୍ଧା ସେ ସିଟ୍ ଫିଲ୍ଅପ୍ ହେଇପାରୁନି। ଯେତେବେଳେ ଆପଣ ଏଇ କୋଟା ଭିତରେ କୋଟା ସିଷ୍ଟମ୍ ଷ୍ଟାର୍ଟ କରୁଛନ୍ତି, ଆପଣ ଏକ୍ସଟ୍ରା ତାଙ୍କୁ ଦେଉନାହାନ୍ତି, ଆପଣ ଯେତିକି ତାଙ୍କୁ ଆଲୋକେଟ୍ ହେଉଥିଲା ସେତିକି ହିଁ ଦେବେ। ଆପଣ ତାଙ୍କ ଭିତରେ କିନ୍ତୁ ଗୋଟେ ଡିଭିଜନ୍ ପାଇଁ।
ନାଇଁ, କୋଟା ଭିତରେ ଯେଉଁ କୋଟା ସିଷ୍ଟମ କଥା ଆସୁଛି ଏବଂ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟରେ ଯେଉଁ 7 ଜଣ ଖଣ୍ଡପୀଠରେ ଯେଉଁ ଜଷ୍ଟିସ୍ ବସିଛନ୍ତି, ତାଙ୍କ ଭିତରେ 6 ଜଣଙ୍କର ମତ ଗୋଟେ ରହୁଛି, ଆଉ ଜଣେ ସମ ତ୍ରିପାଠୀ ତାଙ୍କ ମତ ଅଲଗା ରହୁଛି।
ନାଇଁ, ବେଲା ତ୍ରିବେଦୀ
ବେଲା ତ୍ରିବେଦୀ ତାଙ୍କର କ'ଣ ମାନେ ରହୁଛି, ସେ କ'ଣ କହିବାକୁ ଚାହୁଁଛନ୍ତି?
ସିଏ ଆର୍ଟିକଲ 341 କଥା କହିଛନ୍ତି, ଯେଉଁଟା ପ୍ରେସିଡେଣ୍ଟଙ୍କ ହାତରେ ରାଇଟ୍ସ ଅଛି ଯେ ସେମାନେ ସିଏ ହିଁ ଡିସାଇଡ଼୍ କରିପାରିବେ ଯେ କେଉଁ କାଷ୍ଟ ଯିବ, କେଉଁ କାଷ୍ଟ କଟିବ, ଏସବୁ କଥା ଗୁଡ଼ାକୁ ସିଏ କରିଛନ୍ତି। ଏବଂ ସମ୍ବିଧାନ ସଭାରେ ଯେଉଁଟାକୁ ନେଇକି ଡିବେଟ୍ ହେଇଥିଲା, ସାର୍ ଯେଉଁ କଥା କହୁଛନ୍ତି ଏଇଟା ନୂଆ କଥା ନୁହଁ, ଏଇଟା ଚା ଖଟିରେ ବି ଏଇ କଥା ଆଲୋଚନା ହୁଏ ଆଉ ସେଇ ଖଟିଟା ଚର୍ଚ୍ଚାଟା ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଗଲା।
ଆପଣ ଯଦି ସେଇଟାକୁ ଭଲସେ ଷ୍ଟଡି କରିବେ, ଦେଖିବେ ପିଟିସନ୍ ବା ସେଇ ଯେଉଁ କ୍ୱେଶ୍ଚିନ୍ ଭିତରେ କେଉଁଠି ନଥିଲା ଯେ କ୍ରିମିଲେୟାର କଥା। ଏଇଟା ନଥିଲା ଆଦୌ, ସେ ତାଙ୍କ ବେଞ୍ଚ ସାମ୍ନାରେ ରଖାଯାଇ ନଥିଲା। ସେଠି ST କମ୍ୟୁନିଟିର କଥା ମଧ୍ୟ ରଖାଯାଇ ନଥିଲା। ଏମାନେ ମାନେ ମୁଁ କହିଲି ବା, ଯେଉଁ ଏଇ ସାଧାରଣରେ ଯେଉଁ ଚର୍ଚ୍ଚା ହୁଏ, ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁ ସବୁ ଫରୱାର୍ଡ଼ ହୁଏ ରିଜର୍ଭେସନ୍ ଏଗେନଷ୍ଟରେ, ଏତେ ହେଟ୍ ଫିଲିଂ, ସେଇ କଥାଟା ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଲା। ବେଲା ତ୍ରିବେଦୀ ଏବଂ ଆପଣ ଦେଖିବେ ଯଦି ସେ 7 ଜଣଙ୍କ ଭିତରେ ଜଣିଏ ମାତ୍ର ଦଳିତ, ଆଉ ସମସ୍ତେ ହେଉଛନ୍ତି ଅପର କାଷ୍ଟ, ସୋ କଲ୍ଡ ଅପର କାଷ୍ଟ।
ବେଞ୍ଚରେ ଗଲା ପରେ ବି ଦଳିତ।
ମୋ କଥାଟା ଆରେ କି ବିଚିତ୍ର କଥା!
ଆରେ ଏଇ ଦଳିତ, ଏଇ ଶୁଣନ୍ତୁ, ଏଇ ଯୋଉ ଦଳିତ ଶବ୍ଦ ଅନେକ ସମୟରେ ଆପଣଙ୍କର ଶବ୍ଦ ସମାଜକୁ ବିଭାଜିତ କରେ। ଏଇ ଯୋଉ ଶବ୍ଦ ଦଳିତ
ବୋଲି, ଆପଣ ଷଡ଼ଙ୍ଗୀ ବୋଲି ସମାଜରେ ଯେତିକି, ସାର୍ ଶୁଣନ୍ତୁ ପ୍ଲିଜ, ଆପଣ ବଡ଼ ପାଟି କଲେ ହବ ନାହିଁ। ଶୁଣ, ନାଇଁ, ଦଳି ପକଉଛନ୍ତି ସୋସାଇଟିରେ। ଆପଣ କେବେ ଫିସ୍, ମୁଁ କହିଲି ବା, ଆପଣ ଯଦି ଷଡ଼ଙ୍ଗୀ ନ ହେଇକି ସେଠି ମୁଣ୍ଡା ଆପଣ ମାଡ଼କାମି ହେଇଥାନ୍ତେ, ତାହେଲେ ଫେସ୍ କରିଥାନ୍ତେ। ମୁଁ ଫେସ୍ କରିନି ନା। ମୁଁ କେବେ, ମୁଁ ଜେନା ହିସାବରେ କେବେ ଯାଇକି କାହା ଘରୁ ଗଲାବେଳେ ଫେସ୍ କରିନି। ଯେତେବେଳେ ମା ତମ ନାଁ କ'ଣ, ନାଁଟା ବି ପୁଣି କେମିତି, ଯଦି ମୁଁ ସଂଘମିତ୍ରା କହିଲି, ସଂଘମିତ୍ରା କ'ଣ, ମୋତେ ମୋ ଟାଇଟେଲଟା କହିବା ପାଇଁ ପଡ଼ିବ। ଜେନା ମାନେ ଅନ୍ତସ୍ଥ ଯୋଜନା ନା ବର୍ଗେ ଯୋଜନା? ଆପଣ ସୋସାଇଟିର କେତେ ମାନେ ଯେଉଁ ହିପୋକ୍ରେସିଟା ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସାର୍ ଷଡ଼ଙ୍ଗୀ ହିସାବରେ ଯେତିକି ସମ୍ମାନ ପାଆନ୍ତି, କାହା ପିଣ୍ଡାରେ ବସିଗଲେ କେହି କାହାକୁ ଉଠେଇବେନି ସାର୍ଙ୍କୁ। ଆପଣ କାହା ପିଣ୍ଡାରେ ଯାଇକି ବସନ୍ତୁ, ଆପଣ ଯଦି ଜାଣିଲେ ଯେ ସେମାନେ ଡମ, ସେମାନେ ପାଣ, ସେମାନେ କଣ୍ଡରା, ସେଠି କେଉଁ ଭଳିଆ ବିହେଭିୟର ଦେଖାନ୍ତି, ସାର୍ ଫିଲ୍ ନ କରିବାଟା ସ୍ୱାଭାବିକ।
ବର୍ତ୍ତମାନ ସମାଜରେ ଅନେକ କିଛି ପରିବର୍ତ୍ତନ ଆସିଲାଣି। ବର୍ତ୍ତମାନ ଜାତିଗତ ସମସ୍ୟା ବର୍ତ୍ତମାନ ଲାଗୁନି ଆଉ ଏତେ ବି ବହୁତ ବାଟରେ ଅଛି।
କହିଲି ବା ମ୍ୟାଡ଼ାମ।
ସେମାନେ ଉତ୍କଟ କରିବାକୁ ଚାହୁଁଛନ୍ତି। ଜାତିଗତ ସମସ୍ୟା ଯେଉଁ କଥା କହିଲେ, ଆଜି ଦିନରେ ଆପଣ ଯେଉଁ ବସ୍ରେ ବସୁଛନ୍ତି, ସେ ବସ୍ରେ କ'ଣ ସିଟ୍ଟାକୁ ପ୍ରକୃତ ଏନ୍ସିଓର କରୁଛନ୍ତି କିଏ ବସିକି ଯାଇଥିଲେ ବୋଲି? ଯେଉଁ ପ୍ଲେଟ୍ରେ ହୋଟେଲରେ ଖାଉଛନ୍ତି,
ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ
ସେ ଡିଫରେଣ୍ଟ ଇସ୍ୟୁ।
ମୋ ବସ୍ରେ ଅଛି, ମୋ ବସ୍।
ଏମପି ପାଇଁ ଲେଖା ହଉନି।
ସେଟା ଡିଫରେଣ୍ଟ ଇସ୍ୟୁ। ସେଠି ଜାତିବାଦ ଆସୁଛି କି? ସେଠି ଜାତିବାଦ ଆସୁଛି କି?
କାହିଁକି ତାହେଲେ ମହିଳାମାନଙ୍କୁ ଦିଆଗଲା?
ସେଟା ସିମ୍ପାଥି ସିମ୍ପାଥି।
ମହିଳାମାନଙ୍କୁ ରିଜର୍ଭେସନ ବାସ୍। ଆପଣ ତାହେଲେ ସମ୍ବିଧାନ ଭଲସେ ସମ୍ବିଧାନ ସାର୍ ପଢ଼ନ୍ତୁ, ସମ୍ବିଧାନ ସଭାରେ ଡିବେଟ୍ ପଢ଼ନ୍ତୁ।
ସମ୍ବିଧାନ ତ ଗୋଟେ ବିଦେଶୀ ଭାଷାରେ ଲେଖା ହେଇଛି, ତାକୁ ପଢ଼ିବା ବି ମୋ ପାଇଁ କଷ୍ଟ।
ପଭର୍ଟି ଇରାଡିକେସନ ପ୍ରୋଗ୍ରାମ ନଥିଲା ରିଜର୍ଭେସନ। ସାର୍ ପ୍ଲିଜ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଏଠି ଯେତେବେଳେ ସମ୍ବିଧାନ, ଗୋଟେ ସମ୍ବିଧାନ ସମାଜ ପାଇଁ, ଗୋଟେ ଏଣ୍ଟାୟାର ରାଷ୍ଟ୍ର ଚଳିବ, ଆଉ ରାଷ୍ଟ୍ର ତମେ ଜାତିବାଦରେ ସୀମିତ।
2000 ବର୍ଷ କେବଳ ଆପଣ ସାର୍ କ୍ରିମ୍ ଖାଇଲେ।
କ୍ରିମ୍? ଯଦି କ୍ରିମ୍ ଆମେ ଖାଇଲୁ ତ ଆମେ ଏଠି ରାସ୍ତାରେ ବୁଲୁ ନଥାନ୍ତୁ। ଆମେ ନାଇଁ, ଏଇ ଯୋଉ EWS କଥା ଆସିଲା, ସେଇ EWSଟା ଯଦି ଏଣ୍ଟାୟାର ସୋସାଇଟିରେ ଲାଗୁ ହୁଅନ୍ତା, ଯଦି
ରିଜର୍ଭେସନଟା ଭୁଲ, ତାହେଲେ EWS କାଇଁ ଡିମାଣ୍ଡ କଲେ?
ଜାତିଗତ EWS ଆମେ ଜମାରୁ ଆମେ ଡିମାଣ୍ଡ କରିନାହୁଁ।
କାଇଁ ଜଷ୍ଟିଫାଇ କରୁଛନ୍ତି? ଆପଣ ରିଜର୍ଭେସନକୁ ଛାଡ଼ି ଡିମାଣ୍ଡ କରୁନାହାନ୍ତି ଯେ education for all, employment for all ବୋଲି?
ଏସବୁ ଜିନିଷ ଗୁଡ଼ାକ ଅଲରେଡ଼ି ଚାଲିଛି।
ଆନ୍ଦୋଳନ
Education for all, employment for all, ଏଟା ହବା ହେଲେ ଭଲ ହେବ କି?
ପ୍ରାଇଭେଟ ସେକ୍ଟର ନ୍ୟାସନାଲାଇଜେସନ।
ଶୁଣନ୍ତୁ, ଆମର ମୁଭମେଣ୍ଟ ୟୁଥ୍ ଫର୍ ଇକ୍ୱାଲିଟି, ସମସ୍ତଙ୍କୁ ସମାନ ସୁଯୋଗ, ସମାନ ଅଧିକାର।
ପଛରେ ଅଛି।
ଆରେ ଭାଇ, ଆଜି ଦିନରେ ଏଜୁକେସନ ଫର୍
ଦୁଇ ତିନିଟି ଥିବେ, ଜଣେ ଟିକେ ୱିକ୍ ଥିବ, ଆପଣ ତାକୁ ଟିକେ ଏକ୍ସଟ୍ରା ଆଟେନସନ ସାର୍ ଦଉଛନ୍ତି ନା ନାଇଁ? ନା ସେଇଟା ଅନଇକ୍ୱାଲିଟି?
ଏଠି କ'ଣ IAS ହେଲା ପରେ ୱିକ୍? ମାନେ କୋଟା ଖାଇ ଖାଇ
ଏଇଟା ବି ଗୋଟେ ପଏଣ୍ଟ, ଏଇଟା ବି ଗୋଟେ ସଂଘମିତ୍ରା ପଏଣ୍ଟ। IAS ହେଇସାରିଲା ପରେ କ'ଣ ତାକୁ ସେତିକି ସେଠି ତ ଆଉ ଜାତିଗତ କଥା ଉଠୁନି।
ଶୁଣନ୍ତୁ, IAS ହେଲା ପରେ କ'ଣ ଚେଞ୍ଜେସ୍ ହେଉଛି? IAS ହେଲା ପରେ ତାର ଇକୋନୋମିକ୍ ଷ୍ଟାଟସ୍ର ଚେଞ୍ଜେସ୍ ଆସୁଛି। ମୁଁ ସେଇଥି ଟିକେ ସାର୍ ଶୁଣନ୍ତୁ, ମୋ କଥାଟା ଶୁଣିଯାଆନ୍ତୁ। ଆପଣ ଥରେ କେବେ ମାନେ ଇନଭେଷ୍ଟିଗେଟ୍ କରିକି ସେକ୍ରେଟେରିଏଟ୍ ଭିତରେ ପଶିବେ, ASO ହଉ, IAS ହଉ, OAS ମାନଙ୍କ ସହିତ ପର୍ସନାଲି ଆଲୋଚନା କରିବେ। ମୁଁ ଗ୍ୟାରେଣ୍ଟି ଲେଖିକି ଆପଣଙ୍କୁ ଦେଇପାରିବି, ଆପଣ କୌଣସି ବି SC ST କମ୍ୟୁନିଟିରୁ IAS OASକୁ ଉଠେଇକି ଦେଖିବେ ଯେ ସାର୍ ଆପଣ IAS OAS ହେଇଗଲେ, ଆପଣ କେବେ ଆପଣଙ୍କ କଲିଗଙ୍କ ଭିତରେ, ଆପଣ ଛାଡ଼ି ଦିଅନ୍ତୁ ଗାଁ ଗହଳି କଥା, ତାଙ୍କରି କଲିଗଙ୍କ ଭିତରେ ସେ କେବେ ଫେସ୍ କରିଛନ୍ତି ନା ନାହିଁ ଯେ ସିଏ ଅମୁକ କାଷ୍ଟରୁ ବିଲଙ୍ଗ କରନ୍ତି ବୋଲି? ଏବେ ବି ହ୍ୟୁମିଲେସନର ସାମ୍ନା କରୁଛନ୍ତି ସେମାନେ। ଜଣେ ମାନେ SC କମ୍ୟୁନିଟିର ଲୋକ, ସିଏ IAS ହେଲା ପରେ ତାର ଫାଇନାନ୍ସିଆଲ ଷ୍ଟାଟସ୍ ବଢ଼ୁଛି, ଇକୋନୋମିକ୍ ଷ୍ଟାଟସ୍ ବଢ଼ୁଛି। ସିଏ SCରୁ OBC ବା OBCରୁ ଯାଇକି ଜେନେରାଲ କାଷ୍ଟ ହେଇଯାଉନି ଆଜ୍ଞା। ଆପଣ ବୁଝନ୍ତୁ, ତା ପିଲା ପାଇଁ ସେଇ ଅମୁକ ଟାଇଟେଲଟା ହିଁ ଲାଗୁଛି। ଆପଣ କହିପାରନ୍ତି ଯେ ହଁ, ସିଏ କାଲି ସକାଳେ ଖାଇବାକୁ ପାଉନଥିଲା, ତା ପାଖରେ ଗାଡ଼ି ନଥିଲା, ଆଜି ସେ ଜିନିଷର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ତାକୁ କହିବେ ଯେ ତା ସୋସିଆଲ ଷ୍ଟାଟସ୍ଟା ଇଏ ହେଇଗଲା ବୋଲି।
ସେ କହୁଛନ୍ତି ସୋସିଆଲ ଷ୍ଟାଟସଟା ବି ପରିବର୍ତ୍ତନ ହଉନି। ଆପଣ କ'ଣ କହିବେ?
ଏଇ ଜିନିଷ ଉପରେ ମୁଁ ଆସିବି ଯେ ଜଣେ IAS ହେଲା ପରେ ବି ସିଏ ତାଙ୍କର ନା ତାଙ୍କୁ ଏଇଟା ବି ଲାଗିବା ଉଚିତ ଯେ ଗୋଟେ ମେରିଟ୍ ପିଲାର ସିଟ୍ ଛଡ଼େଇକି ସେ ହେଇଛନ୍ତି। ଗୋଟେ ମେରିଟ୍ ପିଲାର ସିଟ୍ ଛଡ଼େଇକି ହେଇଛନ୍ତି।
ଭାଗ ସତେ କରିଦଉନାହାନ୍ତି।
ନାଇଁ, ସଂଖ୍ୟା ନାଇଁ, ଏଇ ଯୋଉ ଏଇଟା
4% ଲୋକ, 4% ଲୋକ ସବୁ ଚାକିରି ମାଡ଼ି ବସିକିରି ବସିଛନ୍ତି। ଏ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହୁଛି, ପ୍ରଫେସର ଲେବୁଲରେ ଜମା 4% OBC ପହଞ୍ଚି ପାରୁଛନ୍ତି। ଆପଣ SC ST କଥା ଆକଳନ କରନ୍ତୁ। ଆପଣ ଏମ୍ସରୁ ଆରମ୍ଭ କରିକି ବାଣୀବିହାର ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରଫେସର ମାନଙ୍କର, ଡକ୍ଟର ମାନଙ୍କର ଲିଷ୍ଟ କରିବେ, କ୍ଲାସ୍ 1ର ପୋଷ୍ଟର ହଉ, କ୍ଲାସ୍ 2ର ପୋଷ୍ଟର ହଉ, ଯେଉଁମାନେ ଅଛନ୍ତି ତାଙ୍କ ନାଁର ଗୋଟେ ତାଲିକା କରନ୍ତୁ। ଯେଉଁମାନେ ବି ଆକୁ ଦେଖୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଖାଲି ଉଡ଼ା ଉଡ଼ା କଥା ସୁପ୍ରିମକୋର୍ଟ ଯେମିତି ବିନା ଡାଟାରେ କହିଦେଲେ, ଆପଣ ସେମିତି ଉଡ଼ା ଉଡ଼ା କଥା କୁହନ୍ତି। କେଉଁ ଜାତିର।
ଲୋକ ମାଡ଼ି ବସିକି ସବୁ ଚାକିରି ବସିଛନ୍ତି। ଆପଣ ଆକଳନ କରନ୍ତୁ, ସେତେବେଳେ ଆପଣ ଜାଣିପାରିବେ ଯେ SC ST ଖାଇଗଲେ ନା ନାଇଁ। ଆପଣ ତାଙ୍କର ବହୁ ବର୍ଷ ହେଲାଣି ଖାଇଛନ୍ତି, ଆପଣଙ୍କର ଦାୟିତ୍ୱ ଯେ ଆପଣ ତାଙ୍କ ସାଙ୍ଗରେ ଠିଆ ହେବା ଦରକାର ଅନ୍ତତଃ ପକ୍ଷେ।
ଏଠି ସମାଜଟାକୁ ଦେଖନ୍ତୁ, ଏଇଠି କହିବି ଯେ ସମାଜଟାକୁ ସେଇ SC ST SC ST ନଜରରେ ଦେଖିବା, ଏଇଟା ହିଁ ପ୍ରଥମେ ଦୃଷ୍ଟି ଦୋଷ ଗୋଟେ, ଯେ ଗୋଟେ ପ୍ରଫେସନ୍ ପାଇଁ, ସେ ପ୍ରଫେସନ୍ ପାଇଁ ଯେ ଯୋଗ୍ୟ ସେଟା ଯିବା ଉଚିତ ନା ନାଇଁ?
ସେ ଫେଲ୍ ହେଇକିରି ଚାକିରି ପାଉନାହିଁ, ଆପଣ କାହିଁ ବୁଝୁନାହାନ୍ତି?
ଜାତିରେ ଆରେ -20 -20 ରଖିକି ଡାକ୍ତର ହେଉଛନ୍ତି।
ହଁ, ଆପଣ ବୁଝୁଛନ୍ତି ତ କେମିତି ହେଉଛନ୍ତି ନିଟ୍?
ହଁ, ମାନେ ସେଟା ଏଇ କୋଟା ରିଜର୍ଭେସନ,
ଯଦି ଜଣଙ୍କ ପାଖରେ ଯୋଗ୍ୟତା ନାହିଁ ସେ ଡକ୍ଟର ହେଉଛି। ଏଇଠି ସଂଘମିତ୍ରା, ମୁଁ କହିବାକୁ ଚାହୁଁଛି, ଜଣଙ୍କ ପାଖରେ ଯଦି ଯୋଗ୍ୟତା ନାହିଁ ସେ ଡାକ୍ତର ହେଇଯାଉଛନ୍ତି, ୟା ପାଇଁ ଆମ ସମାଜ ଉପରେ ଅସୁବିଧା ହେବନି ଯେ
ସାଂଘାତିକ ଅସୁବିଧା।
ଟିକେ ମୁଁ ଏକ୍ସପ୍ଲେନ୍ କରିଦେଉଛି, ମୁଁ ଏକ୍ସପ୍ଲେନ୍ ଆରାମରେ ଏକ୍ସପ୍ଲେନ୍ କରୁଛି, ମୁଁ ଆରାମରେ ଏକ୍ସପ୍ଲେନ୍ କରିଦେବି।
ଯେଉଁଠି ରୋଗୀମାନଙ୍କ ପାଇଁ ଜଣେ ଦରକାର ଗୋଟେ ଭଲ ଡାକ୍ତର, ଯଦି ସିଏ କୋଟାରେ ଜଣେ ଆସିକି ଡାକ୍ତର ହେଇଯାଉଛି, ତାହେଲେ କ'ଣ କରାଯିବ?
ମୁଁ ବୁଝିଗଲି, ମୁଁ ଆପଣଙ୍କ କ୍ୱେଶ୍ଚିନ୍ ବୁଝିଗଲି। ମୁଁ ଆପଣଙ୍କ କଥା, ମୁଁ ଗୋଟେ ପୂର୍ବରୁ ମଧ୍ୟ କେହି ଗୋଟେ ଇଣ୍ଟରଭ୍ୟୁରେ ମୋତେ ପଚାରିଥିଲେ ବାଇଟ୍ ନେଲା ବେଳେ, ମୁଁ ତାଙ୍କୁ କହିଥିଲି ଆପଣ ସମାନ କଥା ମୁଁ କହୁଛି। ଆମେ ବେଳେବେଳେ ଭାବୁ ଯେ ବୋଧହୁଏ ସବୁଠୁ ଲାଷ୍ଟରେ ଥିବା ପିଲାଟା SC ST ବୋଲି, ମାନେ ସେ ଯୋଗ୍ୟ ନୁହଁ, ଅଯୋଗ୍ୟଟା। ଆମେ ଆମ ମୁଣ୍ଡରେ ଏଇଟା ସାଇକୋଲୋଜିରେ ପଶିଯାଇଛି। ସେ ଶୁଣନ୍ତୁ ଟିକେ, please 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 please.
ସେଟା ଆପଣଙ୍କ ମୁଣ୍ଡରେ ଥିବ ସେଟା।
ଆପଣ ନିଜେ କହିଲେ ଯିଏ ଏଲିଜିବୁଲ୍ ନୁହଁ, ଯିଏ ମେରିଟ୍ରେ ନାହିଁ, ତାକୁ କାହିଁ ମିଳିବ? ତାମାନେ କ'ଣ ସେ ଜିନିଷ ପାଇଁ ସେ ଯୋଗ୍ୟ ନୁହଁ, ସେ ପୋଷ୍ଟ ପାଇଁ।
ତମାନେ କ'ଣ SC ST ଯାଉଛି?
ଶୁଣନ୍ତୁ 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 ମୋ କଥା ପ୍ଲିଜ୍ ଟିକେ, ଆପଣ ଶୁଣିବା ପାଇଁ ଟିକେ ଶୁଣିବା ବି ଶିଖନ୍ତୁ ସବୁବେଳେ।
କହିବାକୁ ଦିଅନ୍ତୁ।
ସବୁ ଜିନିଷ ଡୋମିନାନ୍ସ କଲେ କେମିତି ହେବ ସାର୍? ହଁ, ଶୁଣନ୍ତୁ।
ନାଇଁ, ସେଇ ଜାତିରୁ ତ ପୁଣି ଆମ୍ବେଦକରଙ୍କ ସମ୍ବିଧାନକୁ ଆମେ ମାନୁଛୁ ନା ନାହିଁ?
ହାଇ ୟାର, ପ୍ଲିଜ୍ ସାର୍, ଆପଣ ମାନିବେ କ'ଣ? ଆପଣ କ'ଣ ଦୟା
ମାନେ
କୁହନ୍ତୁ କୁହନ୍ତୁ, ଆପଣ ଦୀନବନ୍ଧୁ ବାବୁ, ଟିକେ ଟିକେ ଆପଣ ୱେଟ୍ କରନ୍ତୁ।
କ'ଣ ସାର୍? ତାଙ୍କ ଭଳିଆ ସେ ସମୟରେ କେହି ଜ୍ଞାନୀ ନଥିଲେ, ତାଙ୍କ ଭଳିଆ ସେ ସମୟରେ କେହି ଜ୍ଞାନୀ
କୁହନ୍ତୁ।
ପୁଣି ଏଠି ଅଜ୍ଞାନୀଙ୍କ ମଙ୍ଗଳରେ ଦେଶ ଜଳିବା ଉପରେ
ନଥିଲେ। ଆପଣ ଦୟା କରିକି ଜମା ଆପଣ ଯିଏ ଅଜ୍ଞାନ ନିଜେ ସେ ଆମ୍ବେଦକରଙ୍କୁ ଅଜ୍ଞାନ ଭାବିବା ଠିକ୍।
ନାଇଁ, ମୋତେ ଆପଣ କୁହନ୍ତୁ, ଯଦି ଡାକ୍ତର ଯଦି ରହି
ବୁଝଉଛି, ଟିକେ ପେସେନ୍ସଫୁଲି ଶୁଣନ୍ତୁ। ଆମେ ଯେତେବେଳେ ମେଡ଼ିକାଲ କଥା ଆପଣ କହିଲେ, ମୁଁ ସେଇଠୁ ଯାଉଛି। ଏବେ ନିଟ୍ ଏକ୍ଜାମ୍ ହେଇଗଲାଣି। ନିଟ୍ରେ ଧରାଯାଉ 4 ଲକ୍ଷ ପିଲା ଏଥର ଫର୍ମ ପକାଇଥିଲେ। ସେ 4 ଲକ୍ଷ ପିଲାଙ୍କର ହିଁ ର୍ୟାଙ୍କଟା ବାହାରିବ, 1ରୁ ଆରମ୍ଭ କରି 4 ଲକ୍ଷ ଯାଏଁ। ଆପଣ ରିଜର୍ଭେସନ୍ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କରେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସଂଖ୍ୟା କେତେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସିଟ୍ର ସଂଖ୍ୟା କେତେ, ଆପଣ ତାର ଲିଷ୍ଟ କରିଦେବେ। ଆମେ କ'ଣ କରୁଛେ ଯେ ଟପ୍ରୁ ଯେତିକି ସିଟ୍ ଅଛି ସେତିକି ସିଟ୍ ଭିତରେ ଧରାଯାଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସଂଖ୍ୟା ଅନୁସାରେ ତ ପ୍ରାଇଭେଟ୍ ହସ୍ପିଟାଲ ବଢ଼ିଲାଣି। ସେଠି ଆପଣ ଦେଖୁନାହାନ୍ତି ଯେ ଯେଉଁ ପିଲାଟା ର୍ୟାଙ୍କର ମନେକର 4 ଲକ୍ଷ ପୁରା ଲାଷ୍ଟରେ ବି ଅଛି, ଯଦି ତା ପାଖରେ ପଇସା ଅଛି ବାପା ପାଖରେ, ତାହେଲେ ସିଏ ଯାଇକି ପଢ଼ିପାରିବ କେଉଁଠି? ପ୍ରାଇଭେଟ୍ ହସ୍ପିଟାଲରେ। ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ ପିଲା ପାଇବେ, ତାରି ଭିତରେ 5 ମାର୍କ, 10 ମାର୍କ, ସାର୍ଙ୍କ କଥା ଧରାଯାଉ ମନେକର 20 ମାର୍କ, ଯିଏ +2 ପାସ୍ କରିଥିବ, ସେ +2 ସାଇନ୍ସକୁ ପଢ଼ିକି ତ ଫେଲ୍ ହେଇନଥିବ, ପାସ୍ କରିଥିବ। ଯିଏ ନିଟ୍ ଏକ୍ଜାମ୍ରେ ଦେଶର 4 ଲକ୍ଷ ପିଲାଙ୍କ ଭିତରେ କମ୍ପିଟିସନ୍ କରି ଗୋଟେ ସର୍ଟନ୍ ର୍ୟାଙ୍କରେ ପହଞ୍ଚିଥିବ, ସେ ପିଲା ମେଡ଼ିକାଲ ଭିତରୁ ଯାଉଛି। ଆପଣ କୌଣସି ବି ସରକାରୀ ଚାକିରି ଦେଖନ୍ତୁ, ଆମେ କହୁଛେ ପାଇଗଲା, ସେ ପିଲା ଫେଲ୍ ହେଇକି ବା ଲାଷ୍ଟରେ ରହିକି ପାଉନାହିଁ, 2-4 ମାର୍କ ଏପଟ ସେପଟ ହେଉଛି। ମୁଁ ଆଉ ତାର ବି କହିଦେଉଛି ଜଷ୍ଟିଫିକେସନ୍ କ'ଣ। ଆପଣ ଶୁଣନ୍ତୁ ଶୁଣନ୍ତୁ ସାର୍, ଟିକେ ଶୁଣନ୍ତୁ।
ସମ୍ପୂର୍ଣ୍ଣ ମିଛ। 2-4 ମାର୍କ ନାହିଁ,
ଯେତିକି ମାର୍କ, 10 ମାର୍କ ଆପଣଙ୍କ କଥା କହିଲି, 20 ମାର୍କ ବି ହଉ,
-20 କଥା ମୁଁ କହିଛି। -20 -20 ରଖିକି ପିଲା ଡାକ୍ତରୀରେ ଆଡ଼ମିସନ୍ କରିବ,
ସେଇଟା ଭୁଲ କଥା। କୋଉ SC ST ଲୋକ କୋଟି କୋଟି ଟଙ୍କା ଦେଇକି ତା ପିଲାକୁ ପାଠ ପଢ଼ଉଛି? ଆପଣ ମୋତେ ଗୋଟେ ପ୍ରମାଣ ଆଣି ଦେଖିଲେ, ମୁଁ ଆପଣ ଦେଖିବେ।
ସେଟା
ଜେନେରାଲ କାଷ୍ଟର ଲୋକ ପଇସା ଅଛି ବୋଲି, ସମ୍ପତ୍ତି ଅଛି ବୋଲି ସେମାନେ ଯାଇକି ତାଙ୍କ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାଇଭେଟ୍ ହସ୍ପିଟାଲରେ ପଢ଼େଇ ପାରୁଛନ୍ତି।
ଆପଣ ସେଇ ନଜରରେ ଦେଖିଛନ୍ତି।
ମୁଁ ସିମ୍ପଲ୍ କଥା ମ୍ୟାଡ଼ାମ୍ ଆପଣଙ୍କୁ କହୁଛି, ମୋ ଘରେ ଚାରି ପିଢ଼ି ଯଦି ପାଠ ପଢ଼ିଛନ୍ତି, ମୋ ପାଠ ପଢ଼ାର ଷ୍ଟାଣ୍ଡାର୍ଡ଼ଟା ଆଉ ମୋ ଗାଁରେ ଯାହା ପିଢ଼ି ସେ ପ୍ରଥମ ସ୍କୁଲ ଯାଉଛି ତା ପାଠ ପଢ଼ିବା ଭିତରେ ବହୁତ ମ୍ୟାଡ଼ାମ୍ ଫରକ ଅଛି। ସିଏ ତା ବାପା ମାଆଙ୍କ ସାଙ୍ଗରେ ବିଲକୁ କାମ କରିବା ପାଇଁ ଯାଉଛି, ଜଙ୍ଗଲକୁ କାଠ କାଟିବା ପାଇଁ ଯାଉଛି, ଘରେ କାମ କରିବାକୁ ଗଲେ ଯେଉଁମାନେ ଏଇଠି ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ବସ୍ତିରେ ଯେଉଁ ଲୋକ ରହିଛନ୍ତି, ସେ ଯେତେବେଳେ ଯାଉଛନ୍ତି ଅନ୍ୟ ଘରକୁ କାମ କରିବା ପାଇଁ, ତାଙ୍କ ପିଲା ଯାଇକି ତାଙ୍କ ଘରେ ଯାଇକି ମାଆକୁ ସାହାଯ୍ୟ କରୁଛି ନା ନାହିଁ, ବାସନ ମାଜି ଦେଉଛି ନା ନାହିଁ, କାହିଁକିନା ଆମେ ଟିକେ ଖାଇବାକୁ ଆସିବ। ଜେନେରାଲ କାଷ୍ଟ ବା ଅନରିଜର୍ଭ ଯେଉଁମାନେ ଟିକେ ସୋସିଆଲି ବା ଇକୋନୋମିକାଲି ଟିକେ ଉପରେ ଅଛନ୍ତି, ସେମାନଙ୍କ ଚିନ୍ତା ନୁହଁ ଯେ ଆମ ଘରେ କେମିତି ଖାଇବା ପାଇଁ ଆସିବ। ତାଙ୍କ ଚିନ୍ତା ଆମ ପିଲା ଭଲ ପଢ଼ିବ, ଭଲ ଚାକିରିଟେ କରିବ। କିନ୍ତୁ ସେ SC ST କମ୍ୟୁନିଟିର ଘରକୁ ଯାଇ ଆପଣ ଦେଖିବେ, ତାଙ୍କର ମୁଖ୍ୟ ଚିନ୍ତା ଯେ ଆମେ କେମିତି ଖାଇବୁ, ଗଣ୍ଡାଏ ବଞ୍ଚିବୁ, ଆଉ ପଢ଼ା ଲେଖା ଟିକେ ଚାଲାକ ଚତୁର ହେବା ପାଇଁ ଆମକୁ ପଢ଼ା ଯେତିକି ଦରକାର ସେତିକି। କେତେ ଜଣ ତା ଭିତରୁ ବାହାରୁଛନ୍ତି ଯେଉଁମାନେ ୟୁନିଭର୍ସିଟି ଯାଇ ପାଠ ପଢ଼ିବା ପାଇଁ ପାଉଛନ୍ତି ଆଜ୍ଞା? କ୍ଲାସ୍ ଆପଣ ଏଇ ଯେଉଁ ଯେତେ କଥା ଆପଣ କହିଦିଅନ୍ତୁ, ଯେତେ ଜଷ୍ଟିଫାଏ କରନ୍ତୁ, ମୁଁ କହିଲି ବା ଷଡ଼ଙ୍ଗୀ ବାବୁଙ୍କ କଥାରେ ମୁଁ ଆଦୌ ଡିନାଏ କରୁନି ଯେ ସେ କାହିଁକି ଏ କଥା ଗୁଡ଼ା କହୁଛନ୍ତି, ମୁଁ ବୁଝିପାରୁଛି। ତାଙ୍କ ଆମ୍ବେଦକର ଏଇଆ କଲେ, ଆମ୍ବେଦକର ଏବେ ବି ଆପଣ ରାଜସ୍ଥାନ, ମଧ୍ୟପ୍ରଦେଶ ଦେଖନ୍ତୁ, ଦଳିତଟା ତୁ କାହିଁ ନିଶ ରଖିଦେବୁ? ସାର୍ କହୁଛନ୍ତି କାହିଁ ତୁ ବାରମ୍ବାର ଦଳିତ, ବାରମ୍ବାର ଦଳିତ କହୁଛ? ତାକୁ ସେ ପିଲାଟାକୁ ପିଟିକି ମାରିଦେଲେ ନା ନାହିଁ? ତୁ ଦଳିତଟା, ତୁ ଘୋଡ଼ା ଚଢ଼ିକି କେମିତି ବାହା ହବୁ? ରୋହିତ ଭେମୁଲା କଥା ଆପଣ ଦେଖନ୍ତୁ, ପାୟଲ ତାଡ଼ଭି ଯେ ମେଡ଼ିକାଲ, ତାକୁ ସବୁବେଳେ ଯେଉଁ ମାନସିକ ଟର୍ଚର ଦିଆଗଲା, ସେ ଝିଅ ସୁଇସାଇଡ୍ କଲା। କ'ଣ ତୁ ତୋର କୋଟାରେ ପାଇଛି? ସେ କ'ଣ ଫେଲ୍ ହେଇଛି? ସେ 4 ଲକ୍ଷ 3 ଲକ୍ଷ ପିଲାଙ୍କ ସାଙ୍ଗରେ କମ୍ପିଟ୍ କରିକି 100 କି 15 ପିଲାଙ୍କ ଭିତରେ ସେ ରହିଥିବ, ତାପରେ ସେ ପାଇଛି। ତା ଆପଣ ଯେତେବେଳେ ତାକୁ ସେ ସାଇକୋଲୋଜିକାଲ ମାନସିକ ଟର୍ଚର ତାକୁ କରୁଛନ୍ତି, ତୁ ରିଜର୍ଭେସନରେ ପାଇଛୁ, ସେ ପିଲା, ଏଇଟା ହିଁ ସୋସାଇଟିର ରିଏଲିଟି।
ତାହେଲେ ତ ରିଜର୍ଭେସନଟା ହେଲା ବେଳକୁ ତ ସେମାନଙ୍କ ପାଇଁ ତ ବେଶୀ ଅସୁବିଧା ହେଉଛି।
ସେଇଟା ଯେଉଁମାନେ ରିଜର୍ଭେସନ୍ ଏଗେନଷ୍ଟରେ ହେଟ୍ ଫିଲିଙ୍ଗସ୍ ରଖିଛନ୍ତି, ସେମାନେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛନ୍ତି। ଏବଂ ମୁଁ ସବୁଠୁ ଭଲ ଉଦାହରଣ ଦେବି ଆମେରିକାର। ହ୍ୱାଇଟ୍ ଆଉ ବ୍ଲାକ୍ ପିପୁଲଙ୍କ ଭିତରେ ଯେଉଁ ଡିଫରେନ୍ସ ଥିଲା, ହ୍ୱାଇଟ୍ ପିପୁଲ ସାମ୍ନାକୁ ବାହାରିକି ତାଙ୍କ ସାଙ୍ଗରେ ପ୍ରୋଟେଷ୍ଟ ଠିଆ ହେଲେ, ତାଙ୍କ ପଛରେ ଯେ ଆମେ ଲଜ୍ଜା ଅନୁଭବ କରୁଛୁ, ଆମ ପୂର୍ବ ପିଢ଼ି ଆପଣମାନଙ୍କୁ ଅତ୍ୟାଚାରିତ କରି ରଖିଥିଲେ, ଶୋଷିତ କରି ରଖିଥିଲେ, ଆମେ ଆପଣଙ୍କ ସହିତ ଠିଆ ହେଇଛୁ। ବାରାକ ଓବାମାଙ୍କୁ ସେ ପ୍ରେସିଡେଣ୍ଟ କରିକି, ବ୍ଲାକ୍ ଲୋକଙ୍କୁ ପ୍ରେସିଡେଣ୍ଟ କରିକି ସେ ପଠେଇଲେ। ଆମ ଦେଶର ମାନେ ଏଇଟା ହାର୍ସ ରିଆଲିଟି ଯେ ଆମେ ଆମ ପୂର୍ବ ପିଢ଼ି କିଏ ଶୋଷଣ କରିଥିଲେ, କ'ଣ କରିଥିଲେ, ଆମେ ସେ କଥାକୁ, ସେ ପ୍ରିଭିଲେଜଟା ଆମେ ପାଇବୁ। ମୋ ବାପା ଭଲ ପାଠ ପଢ଼ୁଥିଲେ, ବେଦ ପୁରାଣ ଭିତରେ ଜ୍ଞାନ ଅଛି, ସିଏ ସ୍କୁଲ ଯାଇଛନ୍ତି, ତାଙ୍କ ବାପା ପାଠ ପଢ଼ୁଥିଲେ, ଆମ ପାଖରେ ଜମି ଅଛି। ଆଜି ବି ଯାଆନ୍ତୁ SC ST ଲୋକଙ୍କ ପାଖରେ, କାହା ପାଖରେ ଜମି ଅଛି? ଲ୍ୟାଣ୍ଡ ରିଫର୍ମେସନ୍ କେବେ ହେବ? ଏ କଥା ଆମେ ସବୁବେଳେ ନିଜ କଥା ଆମେ ଚିନ୍ତା, ଆମକୁ ମିଳୁନାହିଁ, ସିଏ ନେଇଗଲା।
କହିବି ନିଶ୍ଚୟ ଆ ଉପରେ ଯେ ଆମର ପୂର୍ବ ପିଢ଼ି ତାଙ୍କୁ ଶୋଷଣ କରିଦେଲେ। ଯେଉଁ ବିଷୟଟା ପଡ଼ୁଛି, ଆ ପୂର୍ବରୁ ଦେଶ ମାତ୍ର 50 17 ମାନେ 77 78 ବର୍ଷ ହେଲା ସ୍ୱାଧୀନ ହେଇଛି। ତା ପୂର୍ବରୁ ଇଂରେଜମାନେ 200 ବର୍ଷ କାଳ ଶାସନ କରୁଥିଲେ, ଆମେ ସମସ୍ତେ ଜାଣିଛେ। ତା ପୂର୍ବରୁ ମୋଗଲମାନେ 600 700 ବର୍ଷ କାଳ ଶାସନ କରିଥିଲେ, ଏଇଟା ଆମେ ଜାଣିଛେ। ଆଚ୍ଛା, ତାମାନେ ଏମାନେ ତା ପୂର୍ବରୁ ଯଦି ଏ ଜିନିଷ ମନେ ରଖିଛନ୍ତି, ତାହେଲେ ପୁଣି ୟାକୁ କୋଟା କ'ଣ ଦରକାର? ସେମାନଙ୍କର ତ ମେମୋରି ଆମଠୁ ଆହୁରି ସାର୍ପ ଅଛି।
ସାର୍, ମୁଁ ମୋ ଆପଣ ସାର୍ କହିଚାଲେ କହିଚାଲିବି ବୋଧେ ମୋ ମେମୋରିଟା ସାର୍ପ ହେଇଗଲେ।
ମୋତେ ଜଣା ନାହିଁ ଯେ ମୋ ବାପୁକୁ କିଏ ସେ
ସାର୍, କ'ଣ ସାର୍ କହୁଛନ୍ତି?
ମୋତେ ଜଣା ନାହିଁ ଯେ ମୋ ବାପୁକୁ କିଏ ସେ ଟର୍ଚର କରିଥିଲା ପୁଣି କି ତା ବାପୁ କିଏ ସେ ଟର୍ଚର କରିଥିଲା।
ଆପଣ ବା ଟର୍ଚର ହେଇନାହାନ୍ତି, ଆପଣ କାହିଁ ସେଟା ମନେ ରଖିବେ?
ନାଇଁ, ଆମେ ତ ଟର୍ଚର ଏଇ ଆମ୍ବେଦକରୀୟ ସମ୍ବିଧାନରେ ହେଇଛୁ ଆଜ୍ଞା।
ହିଷ୍ଟ୍ରି ପୁଣି ଆପଣ ଲେଖିଲେ।
ସମ୍ବିଧାନ ଖୋଳରେ ଯେଉଁ ଦୁର୍ବିଧାନଟା ରହିଛି, ଯେଉଁ ଦୁର୍ବିଧାନ ରହିଛି ଯେ ଜାତିଭିତ୍ତିକ
ସେଇଟା ମୁଁ ଏଗ୍ରି କରୁଛି। ଆପଣମାନେ ଯେଉଁ ପ୍ରିଭିଲେଜଟା ପାଉଥିଲେ, ସେ ପ୍ରିଭିଲେଜଟା ଆଉ ପାଇବେନି ବୋଲି ଆପଣ ଚାହୁଁଛନ୍ତି ମୋ 14 ପୁରୁଷ ବସିକି।
ନୋ, ଯେଉଁ ପାଉଥିଲେ, ଯେଉଁ କ'ଣଟେ ପାଇଥିଲେ, କ'ଣଟେ ପାଇଥିଲେ, କ'ଣ ପାଇଥିଲେ?
ଆପଣ ପିଲା ଜନ୍ମ ହେଲେ ଆପଣଙ୍କ କମ୍ୟୁନିଟିକୁ ଡକା ହେବ, କିଏ ମରିଗଲା ଆପଣଙ୍କ କମ୍ୟୁନିଟି ଡକା ହେବ। ଆପଣ ଯଦି ନ ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ବେଦ ପୁରାଣ କେହି SC ST ଲେଖି ନାହିଁ।
ଡାକୁଥିଲେ କିଏ ସେ ଆପଣଙ୍କର? ନାଇଁ, ଡାକୁଥିଲେ
ଏଇ ଯେଉଁ ମନୁ ସ୍ମୃତି ଲେଖା ହେଇଥିଲା, ସାର୍ ଶୁଣନ୍ତୁ,
ବେଦବ୍ୟାସ ନିଜେ କେଉଟ ଘରେ ତାଙ୍କର ପରବରିଶ।
ମନୁସ୍ମୃତି କେହି SC ST ଲେଖିନଥିଲେ ଆଜ୍ଞା।
ମନୁସ୍ମୃତି, ମନୁସ୍ମୃତିରେ, ହଁ,
ସମାଜଟା କେମିତି ଚାଲିବ ସେତେବେଳର ଯେଉଁ କନଷ୍ଟିଟ୍ୟୁସନ୍, ଆପଣ ବାବା ସାହେବକୁ ଦୋଷ ଦେଉଛନ୍ତି, ଯେଉଁ କନଷ୍ଟିଟ୍ୟୁସନ୍ କହୁଥିଲା କୌଣସି ୟେସ୍ ପଢ଼ିନାହାନ୍ତି, ଏଇଟା ଆପଣଙ୍କ ଭୁଲ ନା।
ମନୁସ୍ମୃତି ଆପଣ ପଢ଼ିଛନ୍ତି? ମନୁସ୍ମୃତି ମୁଁ ପଢ଼ିନି। ନାଇଁ,
ଆପଣ ପଢ଼ି ନ ପଢ଼ିକି ଡିବେଟକୁ କେମିତି ଆସୁଛନ୍ତି?
ଯୋଉ ବିଷୟଟା ଏଠି ମନୁସ୍ମୃତିର ପ୍ରଶ୍ନ କୋଉଠି ଆସିଲା?
ସିଏ କହୁଛି ଦଳିତ ଯଦି
ମନୁସ୍ମୃତି ଅନୁସାରେ ଦେଶ ଚାଲିଛି କି?
ବେଦ ପଢ଼ିଲା ବେଳେ ଯଦି କୌଣସି ଦଳିତ ଶୁଣି ଦଉଛି, ସୀସା ତରଳେଇକି ତା କାନରେ ଢାଳି ଦିଅ।
ଶିଶା ତରଳିକି
ବ୍ରେଷ୍ଟ ଟ୍ୟାକ୍ସ ଆମ ଦେଶରେ ଥିଲା, ଆପଣ ଏକଥା ଡିନାଏ କରିବେ?
ନାଇଁ, ଯେତିକି
ମହିଳା, ଦଳିତ ମହିଳାମାନେ ସେମାନେ ତାଙ୍କ ବ୍ରେଷ୍ଟ ନୋ ହେଇ ତାହେଲେ ଆପଣ ହିଷ୍ଟ୍ରି
ଗୋଟେ ନ୍ୟାରେଟିଭ ତିଆରି କରାଯାଇଛି, ସୀସା ତରଳିକି କାନରେ, ମାନେ ଏଇଟା ଗୋଟେ ବିଚିତ୍ର ସିଷ୍ଟମ। ଆପଣ ଆମେ ନାଇଁ ଆଜ୍ଞା, ଆମେ ଜାଣିଛେ ଯେ ଦରିଦ୍ର ବ୍ରାହ୍ମଣ, ଭିକାରୀ ବ୍ରାହ୍ମଣ ବୋଲି ଯେଉଁମାନେ ଗାଳି କରନ୍ତି, ସେମାନେ ପୁଣି ଗୋଟେ ଶୁଣନ୍ତୁ, କରିଛନ୍ତି ଆଜ୍ଞା ଆପଣ।
ଆପଣ ଆଜି ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଦେଖୁଛନ୍ତି ମନୁସ୍ମୃତିକି ପଢ଼ନ୍ତୁ। ନାଇଁ, କୌଣସି ଲୋକକୁ ଗାଳି କରିବାଟା, ଶୁଣନ୍ତୁ, କାହା ଜାତିକୁ ନେଇ ଗାଳି କରିବାଟା ଉଚିତ କିଏ କଲେ ସେଟା ମୁଁ ସାର୍
ଆପଣ ଏବେ ଦେଖୁଛନ୍ତି ଯେଉଁଠିକି ବର୍ତ୍ତମାନ ସଂଘମିତ୍ରା ଆଉ ଦୀନବନ୍ଧୁଙ୍କ ଭିତରେ କଥା କଟାକଟି ଚାଲିଛି ଏବଂ ସେମାନେ ତାଙ୍କ ତାଙ୍କ ଯୁକ୍ତିକୁ ମଧ୍ୟ ଦୃଢ଼ ଭାବରେ ସମର୍ଥନ ଦେଉଛନ୍ତି।
ହଁ, କିନ୍ତୁ ସେଇଟା ଇଏ ଗୋଟେ
କିନ୍ତୁ ଏଇଠି ଗୋଟେ କଥା ଆସୁଛି, ଯେତେବେଳେ କୋଟା କଥା ଆସୁଛି, ଛାତ୍ର ସଂରକ୍ଷଣ କଥା ଆସୁଛି, ସେତେବେଳେ କେବଳ ବାଂଲାଦେଶରେ ଏଇ ଯେଉଁ କୋଟା ପାଇଁ ଯେ ବାଂଲାଦେଶ ଜଳୁଛି ତାହା ନୁହଁ, ଏଇ କୋଟା ସମସ୍ୟାଟା ପୁରା ସବୁ ଦେଶରେ ରହୁଛି। ଆପଣ ଗୁଜୁରାଟ କଥା ଦେଖନ୍ତୁ, ସବୁ ଜାଗାରେ ଜାତି ପ୍ରଥା କଥା ହଉ କିମ୍ବା ରାହୁଲ ଗାନ୍ଧୀ ଯେମିତି କହିଥିଲେ ଯେ ଜାତିରେ ଯେଉଁ ତାକୁ ମାନେ ଜନଗଣନା ମଧ୍ୟ କରିବା ଦରକାର, କେଉଁ ଜାତିର କ'ଣ ଅଛନ୍ତି ତାଙ୍କୁ ମଧ୍ୟ ବିଭାଗୀକରଣ କରିବା ଦରକାର, ଗୋଟେ ଲିଷ୍ଟ ରହିବା ଦରକାର, ଏମିତି ଅନେକ କଥା ରହୁଛି। କିନ୍ତୁ ତା ଭିତରେ ଗୋଟେ କଥା ଆସୁଛି, ଯେତେବେଳେ ଏଇ କୋଟା ରହୁଛି ରିଜର୍ଭେସନ୍ ପାଇଁ ଆମେ ସମସ୍ତେ ବେଶୀ ତତ୍ପର ହେଉଛନ୍ତି କି ଆମେ କେମିତି ଭଲ କରିବା, ଭଲ ମାର୍କ ରଖିବା, କେମିତି ଆଗକୁ ଯିବା, ତା ପ୍ରତି ଟିକେ ଧ୍ୟାନଟା କମିଯାଉଛି ମୋତେ।
କିନ୍ତୁ ଏଇଠି କହିବାକୁ ଚାହିଁବି, ଆମ ଉପରେ ଯେଉଁ ଅଭିଯୋଗଟା ଆସୁଛି, ସେ ଅଭିଯୋଗ ତ ବୁଝିବା ଦରକାର ଯେ ଜଣେ ସୀସା ତରଳେଇକି, ଏଇଟା କେଉଁ ଖ୍ରୀଷ୍ଟାବ୍ଦର କଥା?
ଇଏ କି ସାର୍, ମଣିଷ ତାହେଲେ ମାଙ୍କଡ଼ରୁ ମଣିଷ ହେଇଛି ବୋଲି ସେଇଟାକୁ ଆପଣ ଗୋଟେ ନ୍ୟାରେଟିଭ ବୋଲି କହିବେ?
କେଉଁ ଖ୍ରୀଷ୍ଟାବ୍ଦର କଥା? ନାଇଁ, ଏସବୁ ନ୍ୟାରେଟିଭ୍ ତିଆରି କରାଯାଇଛି। ଏଇ ଯୋଉ ନୋ, ସେଟା ଆପଣ ନାଇଁ, ସେଟା ଆପଣ ବିଶ୍ୱାସ କରୁଥିବେ, ମୁଁ ବିଶ୍ୱାସ କରୁନି।
ମାଙ୍କଡ଼ରୁ ମଣିଷ ହେଇଛି ବିଶ୍ୱାସ କରୁନାହାନ୍ତି ଆପଣ?
ନୋ, ନୋ, ନାଇଁ, ଆପଣ ବିଶ୍ୱାସ କରୁଥିବେ ଆଜି ଖଣ୍ଡଗିରିରେ।
ହେ ଭଗବାନ, ମୁଁ କାହିଁ ଆପଣ ସାଙ୍ଗରେ ଆଣିଛନ୍ତି ଡିବେଟ୍ କରିବା, ମୁଁ ପାରିବିନି।
ମାଙ୍କଡ଼ରୁ ମଣିଷ ହେଇଛନ୍ତି, ଆପଣ ବିଶ୍ୱାସ କରୁନାହାନ୍ତି?
ନୋ, ଏଇଟା ଗୋଟେ
ଆପଣ କ'ଣ ବିଶ୍ୱାସ କରନ୍ତି?
ସେଥିରେ ସେ ପାଉଛନ୍ତି, ଆମକୁ କାହିଁ ଚାକିରି ମିଳିଲାନି, SC ST ଚାକିରି ନେଇଗଲେ।
ରଙ୍ଗ କନସେପ୍ଟ। ମଣିଷ ହିଁ ମଣିଷ। no, ଶୁଣନ୍ତୁ, ମାଙ୍କଡ଼ରୁ ମଣିଷ କାଇଁ?
ଏ ପ୍ରଭୁ, ସାର୍ ମୋତେ କ୍ଷମା କରନ୍ତୁ
ଦେଖି ଖଣ୍ଡଗିରିରୁ 10ଟା ମାଙ୍କଡ଼ ଆଣିକି ଆସିବି, ଆପଣ କେମିତି ମଣିଷ କରିକି କଲେ?
ସାର୍। ସିରିୟସଲି ସାର୍, ଆପଣ ସାର୍ ପ୍ଲିଜ୍ ଆପଣ ଟିକେ, ଆପଣ ଆଣ୍ଡ୍ରଏଡ୍ ସେଟ୍ ଚଲାଉଛନ୍ତି?
କି ବିଚିତ୍ର କଥା! ନାଇଁ, ଆପଣ ଶୁଣନ୍ତୁ, ଆପଣ ସେଇ ନାରେଟିଭ ଭିତରେ
ଆପଣ
ମାନେ ମୋତେ କୁହନ୍ତୁ,
ବଞ୍ଚିଛନ୍ତି।
ଆଣ୍ଡ୍ରଏଡ୍ ସେଟ୍
ମଣିଷର ପୂର୍ବ ଅବସ୍ଥାଟା କ'ଣ ଥିଲା?
ମଣିଷ
ମଣିଷ, ଆରେ ଅଜବ କଥା। ଆପଣ ଶୁଣନ୍ତୁ ଆଜ୍ଞା, ମାଙ୍କଡ଼ରୁ ଯେଉଁ ମଣିଷ ବିଷୟଟା ଆପଣଙ୍କ ମୁଣ୍ଡରେ ଯେଉଁଟା ପୁରାଇଛି Charles Darwin theory, that is a wrong concept.
no comment.
ତାପରେ ଯଦି ଯିବା ଆମେ ଆହୁରି ଲମ୍ବା ଚାଲିବ, ଚାଲିବ।
ମୋଦି ଥିଓରି ଆସୁ ଏବେ, ମୋଦି ଥିଓରି ଆସୁ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଆଙ୍କର ଅନୁସାରେ କ'ଣ ଥିଓରି ଆସିଥିବ, କିନ୍ତୁ ମାଙ୍କଡ଼ ତମେ ଯେଉଁ ବଳକା ମାଙ୍କଡ଼ ମାନେ ବସିଗଲେ, ତାଙ୍କ ମଣିଷ ହେବାକୁ ଇଚ୍ଛା ନାହିଁ?
ଆମ ଅନୁସାରେ ସାର୍ ନୁହଁ, ସାଇନ୍ସର ମୁଁ ତିଆରି କରୁନି ସାର୍। ଆପଣଙ୍କ ପାଖରେ ମୁଁ ରିକ୍ୱେଷ୍ଟ କରୁଛି
ଆପଣ ନିଜେ ବିଚାର କରନ୍ତୁ, ଯେଉଁ ମଣିଷମାନେ, ଯେଉଁ ମାଙ୍କଡ଼ମାନେ ଆଜି ଦିନରେ ଅଛନ୍ତି, ସେମାନଙ୍କର ମଣିଷ ହେବା ଇଚ୍ଛା ନାହିଁ କି ତାଙ୍କର ଲାଙ୍ଗୁଡ଼ଟା କଟି କଟି ଯାଉନି?
ଆଚ୍ଛା ସଂଘମିତ୍ରା,
ତାଙ୍କର ଯେଉଁଟା କହୁଛି ଯେ ମାଙ୍କଡ଼ର ଲାଙ୍ଗୁଡ଼ଟା କଟି କଟି ହେଇଗଲା, ତାଙ୍କର ଲୋମଟା ଉପୁଡ଼ି ପଡ଼ିଲା, ମଣିଷ ହେଇଗଲା, ଅଜବ କଥା।
ଆଶା କରୁଛି ଆଜିର ବିଷୟବସ୍ତୁ, ଆଜି ଟପିକ୍ ଆପଣମାନଙ୍କୁ ଭଲ ଲାଗିଥିବ।
ଅଜବ କଥା, ସାଇଣ୍ଟିଫିକାଲି ଫିକ୍ସନ୍, କେବଳ ସାଇଣ୍ଟିଫିକ୍।
ଯଦି ୟା ଉପରେ କିଛି ଆପଣମାନେ କମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ଦିଅନ୍ତୁ। ନ୍ୟୁଜ୍ ରୁମ୍କୁ ଆପଣ ଦେଖନ୍ତୁ, ଏହା ଫେସବୁକ୍ ଆଉ ୟୁଟ୍ୟୁବରେ ଉପଲବ୍ଧ ଅଛି। ଆଶା କରୁଛି ଆଜି ଭିଡ଼ିଓ ଭଲ ଲାଗିଥିବ। ଆମ ଭିଡ଼ିଓକୁ ଅଧିକ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।